କିନ୍ତୁ ପ୍ରଜ୍ଞା ଆମକୁ ଜନ୍ମ ଦେଇଛି, କିଛି କାମ ଦେଇଛି, ତାକୁ ଦେଖିକି ଅନ୍ୟମାନେ ଦେଇଛନ୍ତି। ନିଶ୍ଚିତ ଏଇଟା କହିବୁ ଆମେ ସବୁବେଳେ ପାଇଁ।
ସେ କେଉଁଠି କିଏ ଛୁଙ୍କ କରିଦେବ, ଏ ଲଙ୍କାଟା ସେମିତି କ'ଣ ପକାଉଛୁ କିରେ, ତେଲଟା ତାତୁ ଲଙ୍କାଟା ପକେଇବୁ ଯେମିତି, ସେଇଭଳି ଗୋଟେ ପଶୁ ପଶୁ।
ପ୍ରଜ୍ଞା ଜନ୍ମ ଦେଲା, ଲାଳନ ପାଳନ କିଛି ବର୍ଷ କଲା, ତାପରେ ସମସ୍ତେ ମିଶିକି ଆମକୁ ପାଳିଲେ। ଆଉ ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ଏତେ ପଇସା ଗୋଟେ ଗୀତ ଥିଲା, ଅଛୁଆଁ ଦେହକୁ ଦେଲି ଛୁଆଁ, ସେ ଗୀତଟା ଗାଇଲି।
ହଁ, ସେ ଗୀତ।
ଏତେ ସେ ଗୀତ ହେଇଥିଲା, ଲୋକ ଖାଲି ପଇସା ଫୋପାଡ଼ିଲେ। ସେଠି କେତେ 2000 କେତେ ଟଙ୍କା ହେଲା।
ଓ।
ତାକୁ ଆମେ ଆଣି ଫିଷ୍ଟ କରି ଖାଇଦେଲୁ। ସେ ଗୀତ ଅଲଗା ଥିଲା, ଇଏ ଲାଇନ୍ଟା ଅଲଗା ଥିଲା।
ତାପରେ ଇନଷ୍ଟ୍ରୁମେଣ୍ଟ ରହିଗଲେ ଗୀତର ଚାର୍ମ ଟିକେ ଅଲଗା ବଢ଼ିଯାଏ। କାହା ଛୁଙ୍କଟା କେମିତି, କାହା ତେଲ କେତେ ତାତିଥିଲେ ପିଆଜ ପକେଇଲା, ଫୁଟଣ ପକେଇଲା, ଲଙ୍କା ପକେଇଲା, ଅଦା ରସୁଣ ପକେଇଲା, ସେଇ ଯେଉଁ ଭାଗ ମାପ ମାପକାଠିଟା, ସେ ଯାହା ପାଖରେ ଟିକେ ଅଧିକା ତ ସେଇ ଟେଷ୍ଟ ବାହାର କରିଦେବ।
ତେଣୁ ମୋର ବୁଢ଼ାଟା ଭାରି ଆଲର୍ଜିକ୍ ଶବ୍ଦ।
ଆଜ୍ଞା।
ଏଇ, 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 ରୁହ, ରୁହ, ରୁହ। ତମେ ଯେତେବେଳେ ମୋ ବୋପା ଘରକୁ ଯାଉଛ, କେମିତି ସିନେମା ମତାରେ ଗେଫା ମାରି ଚାଲି ଯାଉଛ?
କାଇଁ ଦୂରେଇ କଥା କୁହ, ଛେପ ପଡୁଛି ଅଜାତ ମାଇକିନା ଅତି କଥା ଯା।
ଦୂରେଇକିରି ଛେପ ଯେତେ ମାଇକିନା ମୁଁ ନା ତମେ। ହେ, ଯା ଯା ବା।
କାଇଁ ପାଟି କାଇଁ ପାଟି କରୁଛୁ?
କାଇଁ ପାଟି, କାଇଁ ପାଟି, ହେ, ମୁଁ ଯେତେବେଳେ ମୋର ଯୌବନ ଥିଲା ତ ଏମିତିଆ କଥାବାର୍ତ୍ତା କରୁନଥିଲ।
କାଇଁ ପାଟି କରୁଛୁ? ସେ ବେଳ ଗଲାଣି।
ଆଉ ଯୌବନ ତମ ଜୋଇଁ ଖାଇଲା।
ମୋର କୋଉ ଯୌବନ ଉଛୁଳୁଛି? ମୋର ତ ଯୌବନ ସେ ଜୋଇଁ ଖାଇଲା ଆଉ। ଚୁପ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ସ୍ୱାଗତ ଜଣାଉଛି ଆପଣଙ୍କୁ ATV ଏଣ୍ଟରଟେନମେଣ୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟିକେ କଥା ହେବାକୁ। ଜାଣିଛନ୍ତି ଆଜି ମୋ ସହିତ କିଏ ଅଛନ୍ତି? ହସ ତ ଆଜି ବହୁତ ଲାଗିବ, କାହିଁକି ନା ଆଜି ଆମ ସହିତ ଅଛନ୍ତି ଗୁରୁବାରୀର ଶାଶୁ ଶ୍ୱଶୁର ଆଉ ଗୁଲୁଗୁଲାର ଅଜା ଆଈ। ସେ ଆଉ କେହି ନୁହନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣେଇବା। ସୁର ଭାଇ ଆଉ ବିଚ ଭାଇଙ୍କୁ ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ ଅଛୁ, ଭଗବାନ ବହୁତ ଭଲ ରଖିଛନ୍ତି।
ବହୁତ ଭଲ।
ଆଉ କେତେ ଭଲ ରଖିଥାନ୍ତେ, ବହୁତ ଭଲ ରଖିଛନ୍ତି।
ବହୁତ ଭଲ, ସବୁବେଳେ ସେମିତି ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ।
ଆଜ୍ଞା।
ଆଚ୍ଛା, ବିଚୁ ଭାଇ, ଆପଣଙ୍କୁ ପଚାରିବି, କେମିତି ଆସିଲେ ଏ କ୍ୟାରିୟର, କେମିତି ଆରମ୍ଭ ହେଲା, ଅଭିନୟ କେବେଠୁ ଆରମ୍ଭ ହେଲା?
କୁହନ୍ତୁ। ସେ ତ ଗୋଟେ ଲେଖା ହେଇଛି, ଯାହା ଭାଗ୍ୟରେ ଅଛି ସେଇଟା ହେବ। ପିଲାଦିନରୁ ବହୁତ ପ୍ରବଳ ଇଚ୍ଛା ଥିଲା ମୋର, ଗୀତରେ ଥିଲା।
ଆଚ୍ଛା।
ମୁଁ ଗୀତ ଯିଏ ଗାଉଥିବେ ମୁଁ ତା ପାଖରେ ବସିଯାଏ, ଶୁଣେ, ଲାଜ ମାଡ଼େ ଗାଁରେ। ତେଣୁ ଗାଁ ଗହଳିରୁ ଯେତେବେଳେ ଆମେ ଆସିଲୁ, ଆମ ଗାଁଟା ହେଉଛି ଆପଣ ଜାଣିଥିବେ ଛତିଆ ଚଣ୍ଡିଖୋଲ ପାଖରେ ଗୋଟେ ମନ୍ତଳା ବୋଲି ଗୋଟେ ଗାଁ, ଭାରି ହାଇ କ୍ୱାଲିଫାଏଡ଼୍ ଗାଁ, ଆମ ଅଭିଭୂତ କଟକ ଜିଲ୍ଲାର।
ଆଜ୍ଞା।
କିନ୍ତୁ ସେଠି ଗୀତର ଏତେ ପ୍ରାଧାନ୍ୟ ନଥିଲା। ମୁଁ ଯେତେବେଳେ ଗୀତ ଫୀତ ଗାଆନ୍ତି ସବୁ ବସେ, ମୋତେ ଲାଜ ମାଡ଼େ, ହେ ମୁଁ ଟିକେ ଗାଆନ୍ତି, କିନ୍ତୁ ସେ ସ୍କୋପ୍ କିଛି ନଥିଲା। ସେଇ ସ୍କୋପ୍ଟା ଥିଲା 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 ଥିଲା। ଚାକିରି କଲା ପରେ ମୁଁ ଷ୍ଟେନୋଗ୍ରାଫି ଶିଖୁଥିଲି କଟକରେ ରହିକିରି, ଉତ୍କଳ ସଂସ୍କୃତି କଳାମଣ୍ଡପ, ସେଠି ଗୀତ ଶିଖୁଥିଲି।
ଆଜ୍ଞା। ଆଜ୍ଞା।
ଚିତ୍ତ ଜେନା ଯାଉଥିଲେ, କ୍ଲାସ୍ କରୁଥିଲେ, ଇନ୍ଦିରା ନନ୍ଦ ଶିଖାଉଥିଲେ ସେତେବେଳର, ଅଗଣି ପୃଷ୍ଟି ଶିଖାଉଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେଠି ଦରଖଣ୍ଡିଆ ହେଇକି ରହିଲି। ତାପରେ ଚାକିରି କଲା ପରେ ଆସି ଭୁବନେଶ୍ୱରରେ ସେଇ ଗୀତଟା ପ୍ରାଧାନ୍ୟ ଦେଲି। ଗୀତଟା ଦଉ ଦଉ ମୁଁ ବାଳକୃଷ୍ଣ ସାର୍ଙ୍କ ପାଖରେ ଶିଖିଲି। ତାପରେ ଦିବାକର ମହାନ୍ତି ମୋର ସେକେଣ୍ଡ ଗୁରୁ ହେଲେ, ଚାଲିଲା। ତାପରେ ଡ୍ରାମା ପାଇଁ ଡ୍ରାମାଟିକ୍ ସେକ୍ରେଟାରୀ ଚାକିରି କଲି। ଡ୍ରାମା ସେକ୍ରେଟାରୀ ହେଇକି ସେଇଠି ବହୁତ ଡ୍ରାମା କଲି, ଯେଉଁଥିରେ କି ବିଜୟ ମହାନ୍ତି ଆଉ ଆମର ଅଜିତ ଦାସ, ଅକ୍ଷୟ ମହାନ୍ତି କାଶ୍ୟପ, ସବୁ ବିଭିନ୍ନ ବଡ଼ ବଡ଼ ନେତୃ ସ୍ଥାନୀୟ ଯେଉଁମାନେ ଭଲ ଭଲ କଳାକାର, ସେମାନେ ଗଲେ ସେଠି କଲେ।
ଅକ୍ଷୟ ମହାନ୍ତି କାଶ୍ୟପ, ଭଲ ଭଲ ଡାଇରେକ୍ଟର ମଧ୍ୟ।
ତେଣୁ କଲା ପରେ ସିଏ ମୋର ଦେଖିକିରି କହିଲେ, ହେ ଆପଣ କରନ୍ତୁ, ଆଜି ସିରିଏଲ୍ ଫିରିଏଲ୍ ଯାହା ପାଇବେ କରିବେ, ନିଶ୍ଚୟ ଦିନେ ନା ଦିନେ କରିବେ। ତ ସ୍କୋପ୍ ନଥିଲା। ପୁଅ ପ୍ରଜ୍ଞା ସାଙ୍ଗରେ ଗୋଟେ ଜାଗାରେ ସେ ପାଠ ପଢ଼ିଲେ, ଉତ୍କଳ ସଂସ୍କୃତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ।
ଆଜ୍ଞା। ଆଜ୍ଞା।
ସେଇଠୁ ଗଲାଠୁ ପ୍ରଜ୍ଞା ଦେଖିଲା, ପ୍ରଜ୍ଞା ଫାଷ୍ଟ ଆମକୁ ଚାନ୍ସ ଦେଲା, KBC ଗୋଟେ ହେଉଥିଲା। ତାପରେ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ଚାଲିଛି ସମସ୍ତେ। ତାପରେ ପ୍ରଜ୍ଞା ଜନ୍ମ ଦେଲା, ତାପରେ ସମସ୍ତେ ଯିଏ ଦେଖିଲା ଡାକିଲା, ଆସ୍ତେ ଆସ୍ତେ ଏମିତି ଚାଲିଛି।
ବଢିଆ ଲାଇନଟେ କହିଲେ, ପ୍ରଜ୍ଞା ଜନ୍ମ କଲା।
ଜନ୍ମ କଲା, ପ୍ରଜ୍ଞା ଜନ୍ମ ଦେଲା, ଲାଳନ ପାଳନ କିଛି ବର୍ଷ କଲା, ତାପରେ ସମସ୍ତେ ମିଶିକି ଆମକୁ ପାଳିଲେ। ଆଉ
ଆଜ୍ଞା। ସୁର ଭାଇ, ଆପଣଙ୍କର ଆରମ୍ଭ କେମିତି?
ଆଜ୍ଞା, ମୋ କଥା କ'ଣ କହିବି ମୁଁ ଆଜ୍ଞା, ପ୍ରଥମ ଗୋଟିଏ କଥା କହୁଛି ଆଜ୍ଞା, ଷେଣ୍ଢ ଯିଏ ଆଜ୍ଞା ମା ପେଟରୁ ଜଟ।
ଆଚ୍ଛା।
ଏଇଟା ହେଉଛି ଅନ୍ତର ଭିତର କଥା। ଘଟଣା ହେଉଛି କ'ଣ, ମୁଁ ନିପଟ ମଫସଲ ମୋ ଗାଁ, ଆମ ଘର ହେଉଛି ବାଲିଆପଦା ଖଣ୍ଡସାହି, ଆମର ଥାନା ନିଶ୍ଚନ୍ତକୋଇଲି, ଜିଲ୍ଲା କଟକ।
ଆଜ୍ଞା। ଆଜ୍ଞା।
ମୁଁ ଗାଁରେ ରହେ, ଗାଁରେ ପାଠ ପଢ଼ିଛି, ପିଲାଦିନ ମୋର ଗାଁରେ କଟିଛି। ଏବେ ବି ଗାଁରେ ମୋର ଭଲ ପାଇବାଟା, ମୋର ଗାଁକୁ ଗୋଟେ କାହିଁକି ଗାଁର ବାସନାଟା ମୁଁ ଅଲଗା, ମୁଁ ମାନେ ମୋ ଦେହ ଭିତରେ ରହିଯାଇଛି, ମୁଁ ଛାଡ଼ିପାରେ ନା। ମୁଁ ଆଜ୍ଞା ଭୁବନେଶ୍ୱରରେ ଚାକିରି କଲି 35 ବର୍ଷ, ଭଗବାନ ଦୟାରୁ ଭଗବାନ କରିକିରି ଜାଗା ଖଣ୍ଡେ କିଣିକି ଘରଦ୍ୱାର ବି କରିଛି।
ଆଜ୍ଞା।
କିନ୍ତୁ ମୁଁ ଶନିବାରର ସୂର୍ଯ୍ୟାସ୍ତ ଆଉ ରବିବାରର ସୂର୍ଯ୍ୟୋଦୟ ମୁଁ ଭୁବନେଶ୍ୱର ଦେଖିନି। କାହିଁକିନା ଶନିବାର ରାତ 1:30 ବାଜିଲା ମାନେ ମୁଁ ଚାଲିଲି ଆଜ୍ଞା ଗାଁକୁ।
ସୋମବାର ଦିନ 11ଟା ଭିତରେ ଅଫିସକୁ ଆସିବି। ଚାକିରି କାଳ 35 ବର୍ଷ ଚାଲିଗଲା। ଚାକିରି କାଳ ଭିତରେ ଭିତରେ ଅଭିନୟ ଟିକେ ଆଜ୍ଞା ପିଲାଦିନେ ଥିଲା। ସେଇ ପିଲାଦିନେ ଥାଉ ଥାଉ ଏ ବିଭିନ୍ନ ଯେଉଁଠି ଟିକେ ଟିକେ କେଉଁଠି ଖୁଟୁରା ଟୁକୁଟି ହୁଏ, ଟିକେ ମୁହଁ ଦେଖା ଦେଖା ଆଜ୍ଞା, ଯିଏ ରୋଷେଇ ଜାଣିଛି ସେ କେଉଁଠି କିଏ ଛୁଙ୍କ କରିଥାଏ, ଏ ଲଙ୍କାଟା ସେମିତି କ'ଣ ପକାଉଛୁ କିରେ, ତେଲଟା ତାତୁ ଲଙ୍କାଟା ପକାଇବୁ ଯେମିତି, ସେଇଭଳି ଗୋଟେ ପଶୁ ପଶୁ ଆଜ୍ଞା ଅଭିନୟ ଜଗତକୁ ପଶି ଆସିଲୁ। ତାପରେ ଆଜ୍ଞା ଯାହା କହିଲି ପ୍ରଥମରୁ ଯେ ଷେଣ୍ଢ ମା ପେଟରୁ ଜଟ, ତେଣୁ ସମସ୍ତେ ସେଇ କଥାଟା କହିବେ, କାହିଁ ହସ ମାଡ଼ିବନି? ମୁଁ ଗୋଟେ କେମିତି କ'ଣ କହିଦେବି, କାହିଁ ଲୋକ କୁତୁକୁତି ହସନ୍ତି। ତେଣୁ ଭାଇ, ମୁଁ ଗୋଟେ କଥା କହିବାର ଶୈଳୀଟା ଗୋଟେ କେମିତିଆ ହେଉଛି, ଯେଉଁଟାକି ଲୋକ କାହିଁ ହସୁଛନ୍ତି। ଆଉ ତାପରେ ଆଜ୍ଞା ଚାଲିଛି ଚାଲିଛି, ତାପରେ ବୟସ ଆସିକି 71 ବର୍ଷ ହେଲାଣି ଆଜ୍ଞା।
71?
71।
ଲାଗୁନାହାନ୍ତି ଆପଣ ଜମା।
ହଁ, ମୋର ଡେଟ୍ ଅଫ୍ ବାର୍ଥ 54 ଆଜ୍ଞା। ହଁ, 54 ମସିହା ଜନ୍ମ ହେଇଥିଲି। ଯାହା ହଉ, 71 ବର୍ଷରେ, 70 71 ବର୍ଷ ଚାଲିଲା, 70 ପ୍ଲସ୍। ତା ଭିତରେ ଅଭିନୟଟା ଚାଲିଛି। ଆଉ ମୁଁ ମୁଖ୍ୟ ତା ଭିତରେ ଶ୍ରେୟ ଦେବି ପ୍ରଜ୍ଞା ରଞ୍ଜନ ଖଟୁଆକୁ। ପ୍ରଜ୍ଞା ଆମକୁ ଜନ୍ମ ଦେଇଛି, ପ୍ରକୃତରେ ମୋତେ ଦେଇଛି, ତାକୁ ବି ଦେଇଛି, ଆଉ ଅନେକ କଳାକାରଙ୍କୁ ମଧ୍ୟ ଦେଇଛି। ପ୍ରଜ୍ଞା ଜନ୍ମ କରିଛି। ତାପରେ ମୋତେ ବିଶେଷ କରି ଆମର ଓଟିଭିର ଯେଉଁ ଜ୍ୟୋତିରଞ୍ଜନ ପଣ୍ଡା, ତା ଡାକ ନାଁ ଟୁକୁ, ଓଟିଭିରେ ସିଏ ଆଜ୍ଞା ସେତେବେଳେ ଗୋଟେ ଆରମ୍ଭ ହେଇଥିଲା ଆମର 2000 ମସିହାରେ, 2021 ନା ଇଏରେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ସେଇଟା ଆମର ବିକଳ ଟିଭି ମେକିଂ ନ୍ୟୁଜ୍, ଓଟିଭିରେ ଗୋଟେ ସ୍ୱତନ୍ତ୍ର ମଙ୍ଗଳବାର ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ସିଏ ମୋତେ ହଠାତ୍ ଡାକିଲା, କାହିଁକିନା ସେଇ ପ୍ରଜ୍ଞା ଜରିଆରେ ହିଁ ମୋତେ ଟୁକୁ ବାବୁ ଚିହ୍ନିଥିଲେ। ତାପରେ ଡାକିଥିଲା, ତାପରେ କଲୁ ଯେ ସେଇ ଓଟିଭିରେ ଆଜ୍ଞା ସିଏ ମୋତେ ବିଭିନ୍ନ ଚରିତ୍ରରେ ଚରିତ୍ରାର୍ଥ କଲା ଏବଂ ସକ୍ସେସ୍ ମଧ୍ୟ ହେଲି, ବହୁତ ଲୋକଙ୍କ ଜାଗାରେ ପରିଚିତ ପାଇଲି। ତେଣୁ ଆଦ୍ୟାବଧି ବି ଏବେ ଓଟିଭିରେ ବି ପଲିଟିକାଲ୍ ସର୍କସରେ ବି କରୁଛି କାମ। ଆଉ ତା ସାଙ୍ଗରେ ଏଇ ଯେଉଁ ଗାଡ଼ି ଚାଲିଛି ଚାଲିଛି, ତା ଭିତରେ 10 15ଟି ଚଳଚ୍ଚିତ୍ର ବି ସରିଲାଣି।
ସେଇଠୁ ଗାଡ଼ି ଚାଲିଛି।
ଆଉ ଆର ମୋର ମିଶିକି ପ୍ରାୟ ସେମିତି 5 6ଟି ଚଳଚ୍ଚିତ୍ର ଚାଲିଛି। ବିଶେଷ କରି ଆର ମୋର କେମିଷ୍ଟ୍ରିଟା ଟିକେ ଅଲଗା ପ୍ରକାର ଲାଗେ। ଆମେ ଦୁଇଟା ଅଣ୍ଟିରେ ଟୋକା ହେଲେ ବି ସିଏ କେତେବେଳେ ବା ସ୍ୱାମୀ ହୁଏ, ମୁଁ ସ୍ତ୍ରୀ ହୁଏ, ମୁଁ କେତେବେଳେ ସ୍ୱାମୀ ହୁଏ, ସ୍ତ୍ରୀ ହୁଏ। ବିଶେଷ କରି ମୁଁ ଯେତେବେଳେ ସ୍ୱାମୀ ହୁଏ, ଇଏ ସ୍ତ୍ରୀ ହୁଏ, ସିଏ ମାନେ କେମିଷ୍ଟ୍ରିଟା ଆଉ ଟିକେ ଭଲ ହୁଏ। ତାର ଏକମାତ୍ର କାରଣ ଯେ ଯାହା ହଉ ଗେଡ଼ା ସ୍ୱାମୀ କି ଗୋଟେ ବାଉନ ହାତ ଘଇତା ଏ ମାଇକିନା, ସେଇଟା ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ହୁଏ, ଅଡ଼ିଏନ୍ସଙ୍କର ଟିକେ ମନକୁ ଛୁଏଁ।
ଆଜ୍ଞା, ଯିବା ବିଜୟ ଭାଇଙ୍କ ପାଖକୁ। ଆରମ୍ଭରୁ ଆମେ ଯାହା କଥା ହେଲେ ଆଉ ଆପଣ ଯାହା ଆପଣଙ୍କ ବିଷୟରେ କହିଲେ, ଆପଣ ଗୀତକୁ ବହୁତ ପସନ୍ଦ କରନ୍ତି ଆଉ ଗୀତ ବି ମଧ୍ୟ ଭଲ ଗାଆନ୍ତି। ଆମେ ବି ଶୁଣିଛୁ।
ନାଇଁ, ଗାଏ ଯେ, କିନ୍ତୁ ଗୀତ ଉପରେ ମୁଁ ଫୋକସ୍ କରିପାରିଲିନି। ଗୋଟିଏ ଯୋଡ଼ିଏ କ୍ୟାସେଟ୍ କରିଥିଲି। ଏ ଅନ୍ତରା ଚକ୍ରବର୍ତ୍ତୀ ବାପା ମୋହିତ ଚକ୍ରବର୍ତ୍ତୀ ସାଙ୍ଗ ଥିଲେ, ସିଏ ନେଇ ମୋତେ ଜେଇରେ କରାଇଥିଲେ। ତାପରେ ଗୀତ ପ୍ରତି ଦେଖିଲି, ମୋର ତ କିଛି ପଇସା ରୋଜଗାର କରିବା ସେତେବେଳେ ଇଚ୍ଛା ନଥିଲା, ଚାକିରି ତ କରିଥିଲୁ ନା, ତେଣୁ ଗୀତ ଥିଲା। ତାପରେ ଗୀତଟା କିନ୍ତୁ ଅଦ୍ୟାବଧି ମୋର ରିହର୍ସାଲ୍ ଚାଲିବ, ଡେଲି ରିଆଜ ଚାଲିବ ନିଶ୍ଚିତ। ମୁଁ ହାରମୋନିୟମଟା ନ ଖୋଲିଲେ ମାନେ
ତାହେଲେ ଆମେ ଏବେ ଟିକେ ଶୁଣିବା।
ଶୁଣିବା।
ହଁ, ଗୋଟେ ସେ ଯୋଉ ଦମଦାର ଗୀତଟା ବୋଲୁନୁ, ବୋଲ ବା।
ନାଇଁ, ଗୋଟେ ଛୋଟିଆ ଗୀତ ବୋଲୁଛୁ, ଅଳ୍ପ ଗୋଟେ ପଦ ମୁଖଡ଼ାଟେ ବୋଲୁଛି। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତ ଭଅଁର ଅଇଁଠା, ସବୁ ଫଳ ତ ଚଢ଼େଇ ଅଇଁଠା, ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା। ଏଇ ମନ ହେଇନାହିଁ କେବେ କାହାର ଅଇଁଠା, ଏଇ ମନ ହେଇନାହିଁ କେବେ କାହାର ଅଇଁଠା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଧନଟା।
ବାহ।
ବହୁତ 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 ବଢିଆ ଲାଗିଲା।
ନାଇଁ, ଇଏ ହାରମୋନିୟମ
ଏଇଟା ଟିକେ ହାରମୋନିୟମ ଉପରେ ହେଲେ ମୁଁ ଟିକେ ଆଜି ଗଳା ଟିକେ ବସି ଯାଇଛି।
ହାରମୋନିୟମ ବି ବଜାନ୍ତି?
ହଁ।
ପୁରା ଫୁଲ୍।
ଷ୍ଟେଜ ଉପରେ ଆଜ୍ଞା ଗୋଟେ ଗୋଟେ ଗୀତ ଅଛି, ସେ ଗାଇଦବ ଆଜ୍ଞା, ଅଡିଏନ୍ସ ପୁରା ଏକଦମ ମାନେ ଫୁଲ୍ ସାଇଲେଣ୍ଟ।
ପାଞ୍ଚ ସାତ ବର୍ଷ।
ଛୁଞ୍ଚି ପକେଇଦେଲେ ଠଣିକିନି ଶୁଣିବେ।
ଯାଇଥିଲୁ ଆଜ୍ଞା। ଯାଇଥିଲୁ ଆଜ୍ଞା ଜୟପୁର, ଆମେ ଗାଇଲୁ ଗୀତ। ଗୀତ ଗାଇଲା ପରେ ସେ ଏତେ ପଇସା, ଗୋଟେ ଗୀତ ଥିଲା ଅଛୁଆଁ ଦିହକୁ ଦେଲି, ସେ ଗୀତଟା ଗାଇଲି।
ହଁ, ସେ ଗୀତ।
ଏତେ ସେ ଗୀତ ହେଇଥିଲା, ଲୋକ ଖାଲି ପଇସା ଫୋପାଡ଼ିଲେ। ସେଠି କେତେ 2000 କେତେ ଟଙ୍କା ହେଲା।
ଓହ।
ତାକୁ ଆମେ ଆଣି ଫିଷ୍ଟ କରି ଖାଇଦେଲୁ। ସେ ଗୀତ ଅଲଗା ଥିଲା, ଇଏ ଲାଇନଟା ଅଲଗା ଥିଲା।
ତାପରେ ଇନଷ୍ଟ୍ରୁମେଣ୍ଟ ରହିଗଲେ ଗୀତର ଚାର୍ମ ଟିକେ ଅଲଗା ବଢ଼ିଯାଏ।
ଆଜ୍ଞା, ତ ଆଉ ଗୋଟେ ପ୍ରଶ୍ନ, ଆପଣ ଦୁଇ ଜଣ ସାରା ୟୁଟ୍ୟୁବରେ ବହୁତ ପରିଚିତ।
ଆଜ୍ଞା।
ଦି ଜଣ ସାରାଙ୍କୁ ଗୋଟିଏ ପ୍ରଶ୍ନ। କୋଉ ୟୁଟ୍ୟୁବରଙ୍କ ସହିତ କାମ କରିକି ଆପଣଙ୍କୁ ବହୁତ ଶାନ୍ତି ମିଳେ?
ହାଲୋ ହାଲୋ ହାଲୋ, ଜଖମ ପ୍ରଶ୍ନ।
ଇଏ ଆଜ୍ଞା ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍।
ନାଇଁ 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 ନାଇଁ।
ଆକୁ ଯଦି ଆମେ କାହାକୁ କହିବୁ?
ଆପଣଙ୍କ ପ୍ରଶ୍ନକୁ ସମ୍ମାନ ଦଉଛୁ, କିନ୍ତୁ ଗୋଟେ କଥା କହୁଛି ଆଜ୍ଞା, ଶୁଣନ୍ତୁ। ଛେନା ଆଉ ଚିନି ରସଗୋଲା ତିଆରି ହେବ, ଛେନାପୋଡ଼ ତିଆରି ହେବ, ଛେନା ଝିଲି ତିଆରି ହେବ, ଆହୁରି ବି କେତେ ପ୍ରକାର ଆଇଟମ୍ ହେବ। କିନ୍ତୁ ସମସ୍ତଙ୍କ ଟେଷ୍ଟ କ'ଣ ସମାନ? ତେଣୁ ସମସ୍ତଙ୍କ ପାଖରେ କିଛି କ୍ୱାଲିଟି ଅଛି, ଡେଫିନେଟଲି ଏଇଟା ଧ୍ରୁବ ସତ୍ୟ। କିନ୍ତୁ କାହାର ଟେଷ୍ଟ କି ପ୍ରକାର ଅଛି? ଶାଗ ଭଜାଟା ଯାହା ଲାଗିବ, ମଟନଟା କ'ଣ ସେଇଆ ଲାଗିବ? ତେଣୁ ରିଚ୍ ଫୁଡ଼୍ ମଟନଟା ନେଇଯିବା ସେ। ହାୱେଭର, ସମସ୍ତଙ୍କର ବ୍ୟକ୍ତିଗତ କିଛି ନା କିଛି ଗୋଟେ ଅଲଗା ଚାର୍ମ ଅଛି ସମସ୍ତଙ୍କର। ଗୁଲୁଆର ଅଛି, ଆମ ପ୍ରଜ୍ଞାର ଅଛି, ତାପରେ ବିଶେଷ କରି ଆମର ଟୁକୁନା ଷ୍ଟାଇଲିଷ୍ଟ କମେଡ଼ି, ତାର ବି ମାନେ ସେ ତାର ଗୋଟେ ଛୁଙ୍କ ଅଲଗା ଟେଷ୍ଟ।
କ'ଣ ମାନେ ଛୁଙ୍କ ମିନ୍ସ କ'ଣ?
ଆଜ୍ଞା, ଏଇଠି ତ ଆଜ୍ଞା ଜଖମ କଥାଟା ପକେଇଦେଲେ। ଆଉ ଶୁଣନ୍ତୁ, ଡାଲମା ଆଜ୍ଞା ସମସ୍ତେ କରନ୍ତି, ସେଇ ପରିବା ପଡ଼ିବ, ଡାଲି ପଡ଼ିବ, ପିଆଜ, ରସୁଣ, ଅଦା, ଏସବୁ ପଡ଼ିବ। କିନ୍ତୁ କ'ଣ ପାଇଁ ଟେଷ୍ଟ ଭ୍ୟାରି କରେ? ଆ ଡାଲମାଟା ଆଉ ଆ ଡାଲମା ଭିତରେ what is the ମାନେ ଟେଷ୍ଟ ଡିଫରେନ୍ସ କାହିଁ ହୁଏ? କେବଳ ସେ ଛୁଙ୍କରେ ଆଜ୍ଞା। କାହା ଛୁଙ୍କଟା କେମିତି, କାହା ତେଲ କେତେ ତାତିଥିଲେ ପିଆଜ ପକେଇଲା, ଫୁଟଣ ପକେଇଲା, ଲଙ୍କା ପକେଇଲା, ଅଦା ରସୁଣ ପକେଇଲା, ସେଇ ଯେଉଁ ଭାଗ ମାପ ମାପକାଠିଟା, ସେ ଯାହା ପାଖରେ ଟିକେ ଅଧିକା ତ ସେଇ ଟେଷ୍ଟ ବାହାର କରିଦେବ।
ଆଜ୍ଞା, ସେଥିପାଇଁ ଛୁଙ୍କଟା ଟିକେ ଟୁକୁନାଙ୍କର ଅଲଗା।
ଆଜ୍ଞା, ଛୁଙ୍କରେ ଜଣା ପଡ଼ିବ ନା ଟେଷ୍ଟଟା।
ଆପଣଙ୍କ ମତ କ'ଣ କହିବେ?
ନା, ସେ ଯେଉଁଟା କହିଲା ମୁଁ ସେଥିରେ ଏକମତ। କାରଣ ବିଭିନ୍ନ ଆପଣ ସିଧା ଯାଉଛନ୍ତି ଗୋଟେ ଡାଇଲଗ୍ କହିକିରି, ସେଇଆକୁ ଅଛି ଟୁକୁନା ଷ୍ଟାଇଲିଶ ବୁଲେଇ ଦେବ, କାରଣ ଟିକେ ବଙ୍କେଇ ଆସିଲେ ବଢ଼ିଆ ଲାଗିବ। ସେଇଟାକୁ ଅନ୍ୟ ପ୍ରଜ୍ଞା କହିବ, ନା ନା ନା, ତୁମେ ସିଧା ଯିବ। ତେଣୁ କାହାର କ'ଣ ମତ ଅନୁସାରେ ଲୋକ ତାପରେ ଜଜମେଣ୍ଟ କରନ୍ତି, ଭିଉଅର୍ସ ଦେଖନ୍ତି କେତେ ଭ୍ୟୁଜ୍ ହେଲା, ସେଇଟା ଆମେ ସବୁବେଳେ ଦେଖୁ, କ'ଣଟା ହେଇଛି, କମେଣ୍ଟ କ'ଣ ଆସିଲା। ଆପଣ ସେଇଟା କିଛି କହିହେବନି, କାମ ସମସ୍ତଙ୍କର ଭଲ। କିନ୍ତୁ ପ୍ରଜ୍ଞା ମୁଁ ଜନ୍ମ ଦେଇଛି, କିଛି କାମ ଦେଇଛି, ତାକୁ ଦେଖିକି ଅନ୍ୟମାନେ ଦେଇଛନ୍ତି ନିଶ୍ଚିତ, ଏଇଟା କହିବୁ ଆମେ ସବୁବେଳେ ପାଇଁ।
ପ୍ରକୃତ କଥା।
ପ୍ରକୃତ କଥା।
ପ୍ରଜ୍ଞା ସକାଶେ ଆମକୁ ଚିହ୍ନିଛନ୍ତି ନା ଆଉ। ନହେଲେ ଆମେ କିଏ ନାହିଁ, ଏ ଓଡ଼ିଶା କଳା ଯୁଗ ତ କିଏ? ଏ ବୋପା।
ବିଜୟ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
କୁହନ୍ତୁ।
ପୁଅ ସିନେମା ଜଗତରେ, ସିରିଏଲ ଜଗତରେ, ଓଡ଼ିଶାରେ ଘରେ ଘରେ ପରିଚିତ ଜଣେ ଆଗଧାଡ଼ିର କଳାକାର କହିଲେ କିଛି ଭୁଲ ହବନି। କେମିତି ଫିଲ୍ ହୁଏ ଆପଣଙ୍କୁ?
ବହୁତ ଫିଲ୍ ହୁଏ ଭଲ। ମୋର ଭାରି ଜୀବନ ଲକ୍ଷ୍ୟ ଥିଲା, ମୁଁ ଯେଉଁ ଅଧା କଳାକାର ରହିଗଲି।
ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖିବି, ବିଚ ଭାଇ ଯିଏ, ସିଏ ହେଉଛନ୍ତି ଉଦିତ ଗୁରୁ ଆମର ସମୁ ଭାଇ, ଯାହା ଯିଏ ଆମର ପୂର୍ବ ଏପିସୋଡରେ ଆସିଥିଲେ। ଆପଣମାନେ ବି ସେ ଏପିସୋଡକୁ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରାଉଡ ଫାଦର।
ନାଇଁ, ମୋ ହେଇଛି କ'ଣ ଆଜ୍ଞା, ମୋତେ ଆଗରୁ ଲୋକ ସୋମୁ କହୁଥିଲେ, ଏ ତୋ ବାପା ଆସିଲେଣି ପଳା। ଏଇଟା ମୁଁ ତା ଦ୍ୱାରା ବେଶୀ ପରିଚିତ ହେଉଛି। କହୁଛନ୍ତି, ହେଇ ଇପା ସୋମ ଭାଇ ବାପା। ତେଣୁ ଏଇଟା ମୋତେ ପ୍ରାଉଡ଼ ଫିଲ୍ ହେଉଛି। ଆଉ ସେ ତାର ଯାହା ଯିଏ ଯେତିକି ଦୂର ଲାଗିବ ଜୀବନରେ ଖଟିବ, ଜାଣିବ ମୁଁ ଏଇଟା କଲେ ମୋତେ ଭଲ ଲାଗୁଛି। ସେ ବି ତାର ଖଟୁଛି, ବହୁତ ବହୁତ ପରିଶ୍ରମୀ ପିଲା ସେ। ଆଉ ଭଲ ଲାଗୁଛି, ସେ କରିପାରୁଛି ବୋଲି କରୁଛି। ତେଣୁ ଯିଏ ଖଟିବ ତାକୁ ଭଗବାନ ଫଳ ଦେବେ। କିନ୍ତୁ ଭଲ ଲାଗେ। ଆଉ କମେଡ଼ି, ଆମେ ତ କମେଡ଼ିରେ ପଶିଗଲୁ। କମେଡ଼ି ପଶିଗଲେ କ'ଣ, କମେଡ଼ିଟା ଗୋଟେ ଦେଖନ୍ତୁ, ମୁଁ ଯେଉଁଠି ରହୁଛି, ଘର କରିଛି ଭୁବନେଶ୍ୱରରେ, ସେଠି ଗୋଟେ ମେଡ଼ି ୱାର୍ଲଡ଼ ଅଛି, ଗୋଟେ ମେଡ଼ିସିନ ଷ୍ଟୋର୍। ସେଠି ବସିଲେ ସେଠି କମେଡ଼ି ଗୁଡ଼ିକ ବାହାରି ହୁଏ, କିଏ ମେଡ଼ିସିନ କେମିତି ନେଉଛି, କିଏ ଦେଉଛି। ସେଠି ଗୋଟେ ଲୋକ ମୋତେ ବୁଢ଼ା କହିଦେଲା। ମୋର ବୁଢ଼ାଟା ଭାରି ଆଲର୍ଜିକ୍ ଶବ୍ଦ। ଏଇଟା କମେଡ଼ିରେ ମୁଁ କହୁଛି, କମେଡ଼ି କଥାଟାରୁ କହୁଛି। ସିଏ ନିଲୁ ବୋଲି ମୋତେ କହିଲା, ସେ ଫୋନ୍ କରି କହିଲା, ସେ ବୁଢ଼ା ସେଠି ଅଛି? ଆଉ ଜଣେ କହିଲା, ବିଚ ଭାଇ ଅଛନ୍ତି। ହଁ, ସେ ବୁଢ଼ା ଅଛି କି? ମୁଁ ଲାଗିଲା ଭାରି କଣ୍ଡୋଳ ତାର ମୋର ପାଟି ହେଲା। ବୁଢ଼ା କ'ଣ କହିଲୁ? ତୁ ଗାଡ଼ି ଚଲାଉଛୁ, ମୁଁ ତ ତୋଠୁ ସ୍ପିଡ଼ ଚଲାଉଛି, ମୁଁ ତ ଅଧିକା ଖାଉଛି, ମୁଁ ତ ଡେଲି 10 କିଲୋମିଟର ଦୌଡ଼ୁଛି। ବୁଢ଼ା କ'ଣ ତାର ମାନେ କ'ଣ?
ବୁଢ଼ା ନୁହଁ।
ବୁଢ଼ା ନୁହଁ, ମୁଁ I am at the age of 68। କିନ୍ତୁ ସେଇ କଥାଟାକୁ ଏତେ ଗୁରୁତ୍ୱ ହେଲା, ଶେଷକୁ ସେଇ ଦୋକାନରେ ମୁଁ ତାକୁ ଆଡ଼ୁ ସାଡ଼ୁ କହିଲି, ବୁଢ଼ା କ'ଣ? ସେ କହିଲା, ତମେ ବୁଢ଼ାକୁ ବୁଢ଼ା କହିଲେ। ମୁଁ କହିଲି, ଚୋରଟାକୁ ଚୋର କହିଲେ ବାଧିବନି? ମୁଁ ବୁଢ଼ା ହେଇପାରେ, କିନ୍ତୁ ବୁଢ଼ା କାହିଁ କହୁଛୁ? ଆମର ଜଣେ ଗଜପତି ବୋଲି ଡାକନ୍ତି ତାକୁ। ଶୁଣନ୍ତୁ, ଭାରି ଇଣ୍ଟରେଷ୍ଟିଂ କଥା। ଗଜପତି ବୋଲି ସିଏ କିଟୁ ଭାଇ ବୋଲି କ'ଣ ଡାକନ୍ତି ତାକୁ, ଗଜପତି ବୋଲି ଡାକନ୍ତି। ତାକୁ ଡାକିଲୁ, ସେ ନିଷ୍ପତ୍ତି କଲେ, ସେ 500 ଟଙ୍କା ଜୋରିମାନା ଦେଲା। ଚୁପ୍ କେମିତି କାନରେ କହିଲା, ଆଉ ତମେ କାହାକୁ କହିବନି ମୁଁ 500 ଟଙ୍କା ଦେଲି ବୋଲି। ଏଇଟା ହେଉଛି କମେଡ଼ି।
ତାହେଲେ ଆପଣଙ୍କୁ ବୁଢା ଡାକିକି ଲୋକ ଜୋରିମାନା ଦେଇଛନ୍ତି।
ମତେ ଯେ ବୁଢ଼ା କହିଦବ, ମତେ କାହିଁ ଭାରି ଖରାପ ଲାଗେ। ମଉସା କହିଲେ
କଟୁ ଆମେ ଆସିବା ସୁର ଭାଇଙ୍କ ପାଖକୁ। ଆପଣଙ୍କୁ କେହି କେବେ ବୁଢା କହିଛନ୍ତି ନା ନାଇଁ?
ଆଜ୍ଞା, କ'ଣ କହିବି, ସେ ବାବଦରେ ବହୁତ କଥା ଅଛି। ମୋତେ ବୁଢ଼ା କହିଲେ ମୁଁ କହେ, ଆରେ ବୁଢ଼ା କ'ଣ କହୁଛୁ? ଅବଶ୍ୟ ମୁଁ ଦୁଃଖର ସହିତ କହୁଛି, ମୋ ବାପା ଏଇ 5 ମାସ ହେଲା ଏକ୍ସପାୟାର୍ଡ଼ କରିଗଲେ। ବାପାଙ୍କୁ 97 ବର୍ଷ ହେଇଥିଲା। କାହିଁକିନା ବାପାଙ୍କ ଠାରୁ ଏବେ ବି ସୋଦା ଗାଳି ଖାଏ। ଅବଶ୍ୟ ଟୁକୁନା ବି ମୋ ଘରକୁ ଯାଇଛି, ସେ ବି ମୋ ସହିତ ମିଶିଛି, ଆମ ଫ୍ୟାମିଲି ସାଙ୍ଗରେ ମିଶିଛି, ମୋ ବାପାଙ୍କୁ ମଧ୍ୟ ଦେଖିଛି। ବାପା ଷ୍ଟ୍ରଙ୍ଗ ଥିଲେ। ପ୍ରଜ୍ଞା ବି ଯେତେବେଳେ ଘରକୁ ଯିବ, ବାପାଙ୍କ ସାଙ୍ଗରେ ବହେ ଇଣ୍ଟରାକ୍ସନ୍ ହେବ। ତେଣୁ 97ରେ ସେ ଖାଇଲେ ପିଇଲେ ମରିଗଲେ ଆଜ୍ଞା। ତେଣୁ ବାପା ଥିଲା ପର୍ଯ୍ୟନ୍ତ ମୁଁ ଟୁକା ଛୁଆ ଥିଲି ଆଜ୍ଞା, କାହିଁକିନା ମୁଁ ରାତି 2ଟା 3ଟାରେ ଆସିଲେ ଆପଣ ମୋ ପିଲା କୁଆଡ଼େ
ସତରେ ଏ କଥା ସହିତ ମୁଁ ବି ରିଲେଟ୍ କରୁଛି। ଯେପର୍ଯ୍ୟନ୍ତ ବାପାର ହାତ ମୁଣ୍ଡ ଉପରେ ଅଛି, ଆମେ ଛୋଟ। ଯୋଉ ଦିନଠୁ, ଯୋଉ ମୁହୂର୍ତ୍ତରୁ ବାପାର ହାତ ମୁଣ୍ଡ ଉପରୁ ହଟିଯିବ, ସେଇ ମୁମେଣ୍ଟରୁ ଆମେ ବଡ ହେଇଯାନ୍ତି ଆଉ ବହୁତ କିଛି ରେସ୍ପନ୍ସିବିଲିଟି ଉପରକୁ
ବାପା ଆସିଯାଏ। ଏବଂ ସେଇ କଥା ଉପରେ ଆଜ୍ଞା କହୁଛୁ, ଆର ମୋର ସେଦିନ ସୁଟିଂରେ ବି ଅଛୁ, ଆମ ଦୁଇ ଜଣଙ୍କର ମୋ କ୍ୟାମେରା, ମୋ ଫୋନ୍ଟି ବ୍ୟାଗ୍ରେ ପଶିକି ଥୁଆ ହେଇଛି ସାଇଲେଣ୍ଟ ହେଇକିରି, ତା ଫୋନ୍ଟି ଫର୍ଚୁନେଟଲି ଖୋଲା ଥିଲା। ସେଦିନ ମୋର 30ଟା, ବାପା 5ଟା 15ରେ ଅବଢ଼ା ଖାଇଲେ, ଏ 3ଟା 15ରେ, 5ଟା ବେଳେ ମଲେ। କିଛି ନାହିଁ, ବସିଛନ୍ତି ସୋଫା ପରେ, ବସି ପଡ଼ିଲେ, ଟଳି ପଡ଼ିଲେ। ମୋତେ ପ୍ରାୟ 30ଟା ଖଣ୍ଡେ ମିସ୍ କଲ୍ ହେଇଛି, ଯେଉଁଟାକି ମୁଁ ଫୋନ୍ ରିସିଭ୍ କରିପାରୁନି। ମୋ ସାନ ପୁଅ, ଆ ନମ୍ବର ଆମ ଘରେ ଅଛି, ପିଲାମାନେ ବୋହୂମାନେ ସବୁ ରଖିଛନ୍ତି, ଜାଣିଛନ୍ତି। ତେଣୁ ଯେତେବେଳେ ଆକୁ ଫୋନ୍ କଲି, ଇଏ ତ ଧରିଲା ଏବଂ କହିଲା, "ଆରେ ଅର୍ଜେଣ୍ଟ କ'ଣ ତୋ ଫୋନ୍ ଅଛି? ତୁ ଫୋନ୍ଟା କେଉଁଠି ରଖିଛୁ କି?" ମୁଁ କହିଲି, "ବ୍ୟାଗ୍ରେ ଅଛି।" "ନା ନା ନା ନାଇଁ, ମୋ ଫୋନ୍ରେ କ'ଣ କଥା?" ମୁଁ କହିଲି, "ମୁଁ ଯାଉଛି ମୋ ଫୋନ୍ରେ କଥା ହେବି, ତୋ ଫୋନ୍ରେ କ'ଣ କଥା ହେବି?" "ନା ନା, ନାଇଁ ନାଇଁ ନାଇଁ।" ଗଲାବେଳକୁ ଶୁଣିଲା ବେଳକୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି ଏବଂ ସେଇଠୁ ପ୍ୟାକଅପ୍ କରିକି ଆସିଲି। ତେଣୁ ଆଜ୍ଞା ମୁଁ ଭାବିଲି ଏହା ଯେ ବାପାଙ୍କୁ ତ ମୁଁ ବହୁତ ମୋ ଜୀବନର ଦେବତା ବୋଲି ଭାବେ ବାପା ମାଆଙ୍କୁ ଆଜ୍ଞା। ମୁଁ ଅନ୍ତର ଭିତର କଥା କହୁଛି, ଦେଖେଇବା ମତଲବ ବି ନାହିଁ। ମୋର ସାଙ୍ଗ, ମୋ ଅଫିସ୍ ଷ୍ଟାଫ୍ ସମସ୍ତେ ଜାଣିଛନ୍ତି, ପ୍ରକୃତରେ ଗୋଟେ ଭଲ ପାଇବାଟା ଭିତରୁ ବାହାରେ। ମୁହଁ ଦେଖା ଭାବ ଅଲଗା। ତେଣୁ ବାନ୍ତିଟା ଯେମିତି ଆସିଲେ ଛାଁ ବାହାରି ପଡ଼େ, ସେମିତି ମୋର ଛାଁ ବାହାରି ପଡ଼େ ମୋ ବାପାଙ୍କର। ତେଣୁ ସେଗୁଡ଼ା କହିଲା ମାନେ ମୋତେ ବି ଆଖି ଆସିବ କାନ୍ଦ। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ଶେଷ ମୁହୂର୍ତ୍ତଟା ମୋ ପୁଅ ରହିଲେ ମୋ ପାଖରେ ସେ ଦୃଶ୍ୟଟା ମାନେ ସେ ଇଏ କରିପାରି ହଜମ କରିପାରିବ କି ନାହିଁ। ହୁଏତ ସେଥିପାଇଁ ଭଗବାନଙ୍କର ବିଡ଼ମ୍ବନାରେ ମୋତେ ଦୂରକୁ ନେଇଯାଇଥିଲେ। ମୁଁ ସୁଟିଂରେ ଥିଲି। ସେ ଯାହା ହଉ, ସେ ସମୟ ତ ନିଶ୍ଚିତ ଘଟିବ।
ଆଜ୍ଞା ଆଜ୍ଞା ସେଟା ସ୍ୱାଭାବିକ ଜୀବନ ଚକ୍ର, ଜନ୍ମ ମୃତ୍ୟୁ ତାକୁ ଆମେ ଇଏ କରିପାରିବାନି, କିନ୍ତୁ ଯେହେତୁ ଆମେ ତାଙ୍କ ସହିତ ରହିଥାନ୍ତି, ଆମେ ତାଙ୍କ ଛତ୍ର ଛାୟା ତଳେ ବଢିଥାନ୍ତି, ଆମକୁ କଷ୍ଟ ତ ନିହାତି ହବ।
ଜୀବନ ଚକ୍ର ତ ଆସିବ, ସେଟା ସ୍ୱାଭାବିକ। କିନ୍ତୁ ମୁଁ ଗୋଟିଏ କଥା କହିବି ଆଜ୍ଞା, ବାପା ମାଆଙ୍କୁ ଯଦି ଆପଣ ଅନ୍ତର ଭିତରେ ମାନେ ଭକ୍ତି କରୁଥିବେ ବା ଅନ୍ତର ଭିତରେ ସ୍ନେହ କରୁଥିବେ, ଭଗବାନଙ୍କର ଆପଣ ମୁଣ୍ଡ ଉପରେ ଗୋଟେ ବିରାଟ ବଡ଼ ଛତା ରହିବ। ଏଇଟା ଧ୍ରୁବ ସତ୍ୟ।
ନିହାତି। ତେବେ ଆମେ ଇମୋସନାଲ ଆଡକୁ ଚାଲିଗଲେ, ଆମେ ଏବେ ଟିକେ ଆସିବା।
ବର୍ତ୍ତମାନ comedy ଆଡକୁ ଆସିବା। ଆସନ୍ତୁ।
ଗୋଟେ କମେଡି ଗୁଲୁଗୁଲାର ଅଜା ହିସାବରେ।
ଏଇ ରେ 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 ରେ, ଜଖମ କରୁଛନ୍ତି। ହଁ, କହଦେ ଆଉ ଆଜ୍ଞା, ଗୁଲୁଗୁଲା ଇଏରେ ଇଏ ମୋ ଗେରସ୍ତ, ମାନେ ସ୍ୱାମୀ, ମୋର ହେଉଛି ତା ଭାର୍ଯ୍ୟା। ଆମର ଦେଶୀ ଭାଷାରେ, ଲୋକାଲ ଭାଷାରେ ଗେରସ୍ତ ଭାର୍ଯ୍ୟା। ଆଉ ତେଣୁ ମୁଁ ବୁଢ଼ୀ ହେଇଯାଇଥାଏ, ମୋର ବୁଢ଼ୀଟା ବୟସ ସେ ମେକଅପ୍ ହେଇଥାଏ ମୁଣ୍ଡ, କିନ୍ତୁ କେଶ ଲଗାଇ ଦିଆଗଲା ନାହିଁ। ମାନେ ମୋ ମୁଣ୍ଡରେ ଉକୁଣି ହେଇଛି, ଯେଉଁଟାକି ମୁଁ ମୁଣ୍ଡରେ ସବୁବେଳେ କାଟିଦିଏ। ମୋ ନାତି ଗୁଲଗୁଲା ପ୍ରଜ୍ଞା କାଟି ପକାଏ। ଇଏ ସବୁବେଳେ ମୋ ଜୋଇଁ ଆସି ଘରେ ଅଛି, ଜୋଇଁ ଘର ଛାଡ଼ିକି ଯାଉନି, ଭଲ ମନ୍ଦ ଖାଉଛି ପିଉଛି, ରହିଛି ଖୁସିରେ।
ନା ନା ନା, ମୁଁ କହିଛି ସେ ଜ୍ୱାଇଁ ହେଉଛି ଭାରି ଶଙ୍କରବାବୁ ହେଇଛନ୍ତି। ଜ୍ୱାଇଁ ହେଉଛନ୍ତି ଶଙ୍କରବାବୁ, ସେ ଭାରି ସ୍ୱାର୍ଥପର। ସେ ନିଜ ଗାଁ ଛାଡ଼ିକିରି, ନିଜ ସ୍ତ୍ରୀକି ଛାଡ଼ି ଦେଇକିରି, ମାନେ ଆମ ଝିଅକୁ ଛାଡ଼ି ଦେଇକିରି ସେ ପୁଅକୁ ଧରି ଆସିକି ଶ୍ୱଶୁର ଘରେ ଅଛନ୍ତି। ଶ୍ୱଶୁର ଘରୁ ଆଉ ଯାଉନାହାନ୍ତି। ସେଠି ମାମଲତି କରିବା, ଉପରେ ପଡ଼ି କାହାକୁ ଗପିବା। ଏ ବୁଢ଼ୀ ଯେଉଁ ଚାଉଳ ଆଣୁଛି, ସରକାରୀ ଚାଉଳ ମିଳୁଛି ଆଉ ଭତ୍ତା ଟିକେ, ବୁଢ଼ା ବୁଢ଼ୀ ତାଙ୍କ ଭତ୍ତାକୁ ଇଏ ଖାଇବାରେ ବ୍ୟସ୍ତ। ବୁଢ଼ା ସବୁବେଳେ ଜୋଇଁ ଉପରେ ବିରକ୍ତ, କିନ୍ତୁ ଇଏ ଜୋଇଁ, ମୋ ଜୋଇଁ, ଗୋଟିଏ ଜୋଇଁ ଭାରି ସପୋର୍ଟ କରୁଛି।
ବୁଢ଼ୀ ଆଜ୍ଞା, ସେଇଟା ହେଉଛି ଶାଶୁ ଜୋଇଁର ସମ୍ପର୍କ ଭିତରେ ଗୋଟେ ରହିବ।
ଜ୍ୱାଇଁ ଆଉ ଜ୍ୱାଇଁ ଆଉ ନାତିକି ଇଏ ଭାରି ଗେଲା ପାଉଛି, କିନ୍ତୁ ବୁଢ଼ା କଜିଆ କରୁଛି। ତାର ଟିକେ ସେଇ କଥାଟା ଶୁଣନ୍ତୁ।
ସବୁବେଳେ ମୋ ସାଙ୍ଗରେ ଆଜ୍ଞା ଝଟପଟା
ଟିକେ ଟିକେ ଜଷ୍ଟ କହୁଛି। ମୁଁ ହେଉଛି ଆ ସ୍ୱାମୀ, ଇଏ ହେଉଛି ମୋ ସ୍ତ୍ରୀ। ବୁଢ଼ା ବୁଢ଼ୀ ମୁଁ ତାକୁ ପଚାରୁଛି।
ମୁଁ ରୋଷେଇ କରୁଛି।
ସେ ରୋଷେଇ କରୁଛି, ମୁଁ ପଚାରୁଛି, ହେଇ, ସେଠି କ'ଣ କରୁଛୁ ବା?
ମାନେ ଇଏ କି କଥା କହୁଛ? ଦେଖୁଛ ରୋଷେଇ କରୁଛି, କ'ଣ କରୁଛି କି? ନା, ଜୋଇଁ ଖାଇବ ଆଜ୍ଞା, ଯାଇଛି ବାହାରକୁ କୁଆଡ଼େ ବୁଲିବାକୁ, ନାତିଟା ଆମର କୋଉଠି ଖେଳୁଛି, ଆସି ଖାଇବ, ମୁଁ ରୋଷେଇ କରିବି ନା କ'ଣ କରିବି?
ଜୋଇଁ ଖାଇବ ଚିନ୍ତା, ମୋ ଚିନ୍ତା ନାହିଁ। ମୋତେ କେତେ ବର୍ଷ ହେଲାଣି? ମୋତେ ବାହାରିଲାଣି 75 ବର୍ଷ। ଆଁ?
ହେଲା କଣ?
ଆଉ ଜୋଇଁ କ'ଣ ତା ଘରେ ଯାଇ ସେ ରହିବ? ତୁ ଜୋଇଁ ଜୋଇଁ କାହିଁକି ହଉଛୁ? ତୋ କ'ଣ ଗୋଟିଏ ଜୋଇଁ ବୋଲେ ଗାଁଟା ସାରା ଜୋଇଁ ଅଛନ୍ତି।
ଏ ତମେ ବୁଝିଲ, ଯୋଉ ଏମିତିଆ ଉଛୁଣିଆ କଥାବାର୍ତ୍ତା କରୁଛ। ଏ ଜୋଇଁ ତାହେଲେ ଗୋଟାଏ ବେଲି ଜୋଇଁ, ହଁ, ସିଏ ତାର ଗୋଟେ ଖୁସି ବାସିରେ ରହିଛି। ତାପରେ ରାତି ରାତି ପିଲା ଜଣେ ରହି ରହିକିରି ତାର ଗୋଟେ ଆମ ପ୍ରତି ସ୍ନେହ ମମତା ବାହାରି ପଡ଼ିଲାଣି। ଆଉ ତାକୁ କେମିତି ଆଡ଼େଇ ଦେଇ କହିବେ ତମେ କ'ଣ ମାନେ ଯାଉଛ? ହେଇ ଅନେଇଲ ତମେ, ସେ ଯାକ ତ ତମେ ଦାନ୍ତ ନଗେଇ।
ଏଇ ପାଟି କରୁନା, ମୁଁ ତୋତେ କହୁଛି।
କଣ ପାଟି କରିବି?
ଗୋଟାଏ ଜୋଇଁ କଣ କହୁଛୁ? ଆଉ କ'ଣ 50 ଜୋଇଁ? ତୋର ତ ଗୋଟାଏ ଝିଅ, ଗୋଟାଏ ଜୋଇଁ।
ଆଉ ଗୋଟା ବେଲି ମୋର ଜୋଇଁ, ତାକୁ ମୁଁ ଆଧାର କରିବିନି? ତମେ ଭାଇ ମୋ ସାଙ୍ଗେ ଚଢ଼ି ବଢ଼ି
ଆଚ୍ଛା, ମୁଁ ପାଇବି କଣ୍ଟ୍ରୋଲ ଚାଉଳ ଆଣିବି।
ହଁ, କଣ ହେଲା?
ତୋ ନାଁରେ କଣ୍ଟ୍ରୋଲ ଚାଉଳ ଆଣିବି। ମୁଁ ଭତ୍ତା ପାଇବି।
ମୋ ଭତ୍ତା ବି ପାଉଛୁ।
ତୋ ଭତ୍ତା ପାଇବି। ତାକୁ ସବୁ ଯାକ ଜୋଇଁ ତା ପୁଅ ଏଠି ବସିକି ଖାଇବେ। ନାତିଟା ପ୍ରତି ଆମର ଗେହ୍ଲା ଭାବ ରହିବ, କିଛି ଅସୁବିଧା ନାହିଁ। ଜୋଇଁ ଏଠି ଖାଇକି ପର ଘରେ ଯାଇକରି ଗପିବ, ଏଠା ଖାଇଲି ତେସା ଖାଇଲି, କୋଉଠି ଧାର ଖର୍ଚ୍ଚ କରି ତାକୁ ବି ମୁଁ ସୁଝିବି।
ସେଇ ସକାଶେ ପରା କହନ୍ତି ଶ୍ୱଶୁର ଘରେ ଜୋଇଁ ଏ ଏକ ନମ୍ବର କୁଣିଆ। ଏ ଜୋଇଁଟା ହେଇକି ଅଛି, ତାକୁ ଭଲ ମନ୍ଦ ଟିକେ ପିଠା କରିଦେବେନି, ଟିକେ ମାଛ କରିଦେବେନି, ଟିକେ ମାଂସ କରିଦେବେନି? ତମେ କାହିଁକି ଏମିତି ମୋ ଉପରେ ଲଗେଇଛ ସବୁବେଳେ ବା?
ହରଡ଼ ଡାଲି କିଲୋ ହେଲାଣି 170 ଟଙ୍କା।
ହଁ, କଣ ହେଲା?
ତେଲ ହେଲାଣି 100-150 ଟଙ୍କା।
ଆଚ୍ଛା, ଆଳୁ କିଲୋ 40 ଟଙ୍କା, 50 ଟଙ୍କା ହେଉଛି ପିଆଜ। ଇଏ ଗଲଗଲିଆ ସାରୁ ହେଉଛି 40 ଟଙ୍କା, 60 ଟଙ୍କା ବେଳେବେଳେ ବିକ୍ରି ହେଉଛି। ଇଏ ନାଳୁଆ ପୋଇ ହେଉଛି 30 ଟଙ୍କା ଖଣ୍ଡକ। ଆଉ ଯେଉଁ ବୁଢ଼ା ଭେଣ୍ଡି ହେଉଛି 25 ଟଙ୍କା, 30 ଟଙ୍କା। ତୁ କହୁଛୁ ଜୋଇଁକା ଆଉ ହେବନି। ଶୁଣୁ, ମୁଁ ବାଇଗଣ କହିଥିଲୁ ନା, ମୁଁ ଆଣିପାରିଲିନି। କଳା ବାଇଗଣ 60 ଟଙ୍କା, ଧଳା ବାଇଗଣ 80 ଟଙ୍କା। ତୁ ବଜାଟ ମାଇକିନା, ଯଦି ଆଉ ଜ୍ୱାଇଁକି ଖାଇବା କଥା କହିବୁ, ତତେ ମୁଁ
ଏଇ, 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 ରୁହ, ରୁହ, ରୁହ। ତମେ ଯେତେବେଳେ ମୋ ବୋପା ଘରକୁ ଯାଉଛ, କେମିତି ସିନେମା ମତାରେ ଗେଫା ମାରି ଚାଲି ଯାଉଛ?
କାଇଁ ଦୂରେଇ କଥା କହ।
ଦୂରେଇକିରି ଛେପ।
ବଜାଟ ମାଇକିନା।
ଯେତେ ମାଇକିନା ମୁଁ ନା ତମେ? ହେ, ଯା ଯା ବା।
କାଇଁ ପାଟି କାଇଁ ପାଟି କରୁଛୁ?
ହଁ, କାଇଁ କାଇଁ ପାଟି କରୁଛୁ?
କାଇଁ ପାଟି କରୁଛୁ?
ହେ, ଯେତେବେଳେ ମୋର ଯୌବନ ଥିଲା ତ ଏମିତିଆ କଥାବାର୍ତ୍ତା କରୁନଥିଲା।
ସେ ବେଳ ଗଲାଣି।
ଆଉ?
ମୋର କୋଉ ଯୌବନ ଉଛୁଳୁଛି?
ଆଉ
ମୋର ତ ଯୌବନ ସେ ଜୋଇଁ ଖାଇଲା ଆଉ।
ଜୋଇଁ ଖାଇଲା।
ଚୁପ୍।
ପୁରା ସତରେ ଯେମିତି ନିପଟ ଗାଁରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗନ୍ତି, ପୁରା ସେମିତି ମାହୋଲଟି ଲାଗିଲା। ବହୁତ ସୁନ୍ଦର। ମତେ ଏଇଠି ଆପଣ କଷ୍ଟ୍ୟୁମରେ ନାହାନ୍ତି, ତଥାପି ଦେଖିକି ମଜା ଲାଗୁଛି। କିନ୍ତୁ ଯେତେବେଳେ ୟୁଟ୍ୟୁବରେ ଆପଣଙ୍କର ସେ ଏପିସୋଡ୍ସ ଗୁଡ଼ିକ ଆସେ, ଆପଣ ପୁରା ପ୍ରପର ଲୁକ୍ସରେ ଥାଆନ୍ତି, ବୁଢ଼ୀ, ବୁଢ଼ା, ସେ କିନ୍ନର। ଆପଣଙ୍କ ଘରେ ନାତି ନାତୁଣୀ, ବୋହୂ, କ'ଣ କ'ଣ ଥାଏ, ସେମାନଙ୍କ ରିଆକ୍ସନ କ'ଣ ଥାଏ?
କ'ଣ impression ଆଣନ୍ତି,
ଦୁଇ ଜଣ ସାରାଙ୍କୁ ପଚାରିବି, ଜଣେ ଜଣେ କରି ଆଜ୍ଞା।
ସେ କହିସାରୁ, ମୁଁ କହିବି।
ନାଇଁ, ମୋ ନାତି ନାତୁଣୀ ସବୁ ଦେଖନ୍ତି। ମୋ ନାତି ଗୋଟେ IIT engineer, ମୋ ନାତୁଣୀ ଗୋଟେ ଡାକ୍ତର।
ଆରେ ବାପରେ।
ଆଉ ମୋ ପୁଅର ଝିଅମାନେ ପାଠ ପଢ଼ୁଛନ୍ତି, ସପ୍ତମ ଷଷ୍ଠ ଏମିତି ଅଛନ୍ତି। ଛୋଟ ଛୋଟ ପିଲାମାନେ ସମସ୍ତେ ଦେଖନ୍ତି, ଝିଅ ଏମିତି ଦେଖନ୍ତି। ଅଭିନୟଟା ଅଲଗା ଜିନିଷ, ସେ ସବୁ ଅଭିନୟ ଆକାରରେ ନେଇଯାଆନ୍ତି। ତେଣୁ ବାପା ଏମିତି ବି କରିପାରନ୍ତି, ତାଙ୍କ ଚିନ୍ତାଧାରା। ତେଣୁ ମୋତେ ବି ଏବେ ବି ମୋ ମିସେସ୍ ତ ଏକ୍ସପାୟାର୍ଡ଼ କରିଗଲାଣି। ମିସେସ୍ ଥିଲାବେଳେ ବି ମୁଁ ସୁଟିଂ ଆସିବା ପୂର୍ବରୁ ଯେମିତି ସଜାଡ଼ି ସୁଟି ଦେଉଥିଲା, ବୋହୂମାନେ ବି ସେମିତି ପ୍ରପର୍ କେୟାର ନେଉଛନ୍ତି। ଚାଲିଛି ଆଜ୍ଞା, ପବନ ବାହାରିଗଲେ ବେପାର ସରିଲା। ତେଣୁ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି, ଚାଲିଛି। ଆଉ କେତେ ଦିନ ବଞ୍ଚିବା, ଚାଲୁ।
ଆଜ୍ଞା, କିନ୍ତୁ ମୁଁ ଜାଣିବାରେ ଯେଉଁ ଲେଡ଼ିଜ୍, କେତେବେଳେ ସିଏ ଲେଡ଼ିଜ୍ ହୁଏ, କେତେବେଳେ ମୁଁ ଲେଡ଼ିଜ୍ ହୁଏ। କିନ୍ତୁ ମୁଁ ଦେଖିଛି ମୋ ପୁଅ ସେଥିରେ ଟ୍ରେଣ୍ଡ। ସେ ପିଜି କରିଛି, ବହୁତ ପାଠ ପଢ଼ି ସାରିଲାଣି। ଆମେ ତ ଅନଟ୍ରେଣ୍ଡ। କିନ୍ତୁ ସିଏ କହେ, ଯଦି ପୁରୁଷ ଏଇ ସ୍ତ୍ରୀର ରୋଲଟା କରିବ, ସେଇଟା ହେଉଛି ସବୁଠୁ ବାହାଦୁରୀ। କାହିଁକିନା ଆପଣଙ୍କ ଭାବଭଙ୍ଗୀ, କଥାବାର୍ତ୍ତା, ମଡୁଲେସନ୍ ପୁରା ଚେଞ୍ଜ ହେଇଯିବ। ତେଣୁ ମୁଁ ଯାକୁ ଦେଖିଲି, ଟୁକୁନା ଷ୍ଟାଇଲିଶ ଗୋଟେ ହୁଏ ଗୁରୁବାରୀ, ମାନେ ଉଦଣ୍ଡି ମାଇକିନା, ଯେମିତି ଆପଣ କହିବେ, ଯେମିତି ଗାଁ ଗହଳିରେ କହନ୍ତି କଜିଆ ଲଗେଇବା, ଇଏ କରିବା, ଡେଇଁବା, ଚଢ଼ିବା।
ରାବାଳି, ରାବାଳି।
ରାହାବାଳି କହନ୍ତି ଗୋଟେ ଗାଁରେ ଲୋକାଲ ଲାଙ୍ଗୁଏଜଟା।
ଆଜ୍ଞା ଆଜ୍ଞା
ଆଉ ଦେଖିଲି ସମସ୍ତଙ୍କ ଘରେ, ମୁଁ ପ୍ରଥମ ପ୍ରଥମ କଲାବେଳେ କିଛି ଲୋକ, ମା ବନ୍ଧୁବାନ୍ଧବ, "ହଁ, ତମ ମାଇକିନା ରୋଲ୍ କରୁଛ ଆଉ କ'ଣ ହେଲା?" ସେମାନେ କିଛି ବୁଝନ୍ତିନି ଗାଁ ଗହଳି କଥା।
ଆଜ୍ଞା, ଆଜ୍ଞା।
କିନ୍ତୁ ମୁଁ ଦେଖିଲି ଶଙ୍କର ଘରକୁ ଗଲି, ତା ଭେରାଇଟି ସ୍ତ୍ରୀ ଲୋକର ଫଟୋ ସବୁ ଟଙ୍ଗା ହେଇ, ତାଙ୍କର ଭାରି ଖୁସି। ପ୍ରଜ୍ଞା ଘର ଦେଖିଲି, ଟୁକୁନା ଘର ଦେଖିଲି, ତାପରେ ଆଉ ଅନ୍ୟମାନଙ୍କ ଘର ଦେଖିଲି। ତାପରେ ମୁଁ ଯେଉଁ ଦେଖିଲି ପୁଅ ତାର ଯେଉଁ ସାହାନାଇରେ ସେ ଗୋଟେ ଲେଡି କ୍ୟାରେକ୍ଟର।
Lady character.
6 ମାସ ରଖିଛି ଲେଡି କ୍ୟାରେକ୍ଟରଟା, କାରଣ ଏଇଟା ହେଉଛି ବାହାଦୁରୀ। ତେଣୁ ଆମର ହଁ, ଆୱାର୍ଡ଼ ପାଇଛି।
ଆୱାର୍ଡ ବି ପାଇଥିଲା।
ମୋତେ ଫର୍ମାଟ୍ରେ ପଡ଼ିଗଲା। ଆଉ ତାପରେ ଯେଉଁ ଦେଲେ, ଏଇ ବୁଢ଼ା ବୁଢ଼ୀ ଦେଲେ, ଆମେ ସାର୍ଟ ତାକୁ ମାରିଦେବୁ, ମାନେ ଆସୁଛି। ଏ ଗୁରୁବାର କରିଥିଲେ ଆମେ, ମନେ ଅଛି ନା?
ହଁ,
କେତେ ହେଇଥିଲା ଆଜ୍ଞା, ଲୋକ ସେଠି ହଜାର ହଜାର ପହଞ୍ଚିଲେ। ବିଜୟ ମାଝୀ ଗୀତ ପଡ଼ିଛି, ରୂପା ଶଗଡ଼ିରେ ସୁନା କନ୍ୟା, ମୁଁ ହେଇଛି ଶାଶୁ।
ସିଏ ସମୁଦୁଣୀ ତ, ମୁଁ ହଉଛି ସମୁଦି।
ସମୁଦି ଆମେ
ଭାର
ତାହେଲେ ନିହାତି ସେ ସିନ୍ ଉପରକୁ ଯିବା, ଟିକେ ଦେଖିଦବା ସେ କ୍ୟାରେକ୍ଟର।
ଭାର ନେଇକି ଯାଇଛୁ।
ଆଜ୍ଞା।
ମୁଁ ଯେତେବେଳେ ଯାଇ ପହଞ୍ଚି ଯାଇଛି,
ମାନେ ଏଇଠି ହଉଛି ଗୁରୁବାରୀର ଶାଶୁ ଶ୍ୱଶୁର।
ଇଏ
ଟୁକୁନା ହେଇଛି ଗୁରୁବାରୀ, ମାନେ ଆ ଝିଅ।
ମୋ ଝିଅ।
ମୁଁ ଏଇ ଶାଶୁ।
ଇଏ ହଉଛି ଶାଶୁ।
ଇଏ ସମୁଦି, ଆର ସ୍ତ୍ରୀ ନାହିଁ।
ମୋ ସ୍ତ୍ରୀ ଆର ସ୍ୱାମୀ ନାହିଁ।
ମୋର ସ୍ୱାମୀ ନାହିଁ।
ତେଣୁ ସେଇ ହିସାବରେ କମ୍ବିନେସନଟା ଟିକେ ଅଲଗା ପ୍ରକାର ହେଇଯାଇଛି।
ଠିକ ଅଛି।
ମୁଁ ଟିକେ ତାକୁ ଦେଖିକିରି ଟିକେ ଟିକେ ରୋମାନ୍ସ ଆସୁଛି।
ରୋମାନ୍ସ ଆସୁଛି ତାର।
ଆଜ୍ଞା, ଆଜ୍ଞା।
ତେଣୁ ମୁଁ ସମୁଦୁଣୀ ଦେଇ ଗୋଟେ ଭାବ ବିହ୍ୱଳ ହେଇଯାଇଛି। ଓ ସମୁଦୁଣୀ, କ'ଣ ତମେ ହେଇଛ ମ? ଏଇ ଭାବରେ ଗୋଟେ ସେଇ ଯେଉଁ ଭାର ଗୁରା ନେଇଯାଇଛି, ଗୋଟେ ଶଗଡ଼ ହେଇଛି। ମୁଁ ମୋ ଭାବନାରେ ପୁରା ସେଇ ଯେଉଁ ବିଜୟ ମହାନ୍ତି ଗୀତ ବୋଲିଥାଏ, ଯେଉଁ ରୂପା ଶଗଡ଼ିରେ ସୁନା କନ୍ୟା, ଓ ସେ ଗୀତଟା ଗାଇ ଗାଇ ପୁରା ଏକଦମ ମାନେ ମୁଁ ସେଇଟା ଏକଦମ ଅତି ଟ୍ରେମେଣ୍ଡସ୍ ସିନ୍ ହେଇଥିଲା।
ଭାରି ଚମତ୍କାର ହେଇଛି ଆମ life ରେ ସେଇଟା।
ଟିକେ ଦେଖିବା ଏଇଠି ଏବେ।
ସେ ଶଗଡ଼, ସେ ସବୁ
ହଁ, ଟିକେ ଆମେ ଇମାଜିନେସନ କରିବା, ଆପଣ ଖାଲି କ୍ୟାରେକ୍ଟରକୁ ଆସିଯାଆନ୍ତୁ।
ଟିକେ ଡାଇଲଗ ଦେଇଦେବ ଅଳ୍ପ।
ଆଜ୍ଞା।
ହେଇଗଲାଣି।
ଆଜ୍ଞା, ମୁଁ ଝିଅ ଘରକୁ ଭାର ନେଇକି ଯାଇଛି। ଭାର ନେଇଗଲା ବେଳକୁ ଝିଅ ଘର ବି ସେମିତି ଖାନଦାନ ବୁନିଆଦ ଘର। ସମୁଦୁଣୀ ସିନା ମରିଯାଇଛନ୍ତି, ତେଣୁ ସମୁଦୁଣୀ ଟାଣ ଅଛନ୍ତି ଟିକେ। ସେଠୁ ଘର ଦ୍ୱାର ବୁଲିକି ଦେଖୁଛି, ସମୁଦୁଣୀ ଟିକେ ତାର ବି ମୋ ପ୍ରତି ଟିକେ ୱିକନେସ୍ ଅଛି।
ରାତିରେ ଶୋଇଛୁ ଏକୁଟିଆ ନା?
ନାଇଁ, ହଁ, ମୁଁ ଶୋଇଛି। ସମୁଦୁଣୀ ମୋର କ୍ଷୀର ଗିଲାସ ନେଇକି ଆଇଛି। ଅତି ତୁମ ଷ୍ଟାଇଲ୍ ମାରିକି ଆସୁଛି, ସତେ ଯେମିତି ତାର ମାନେ ମୁଁ ଗୋଟେ ଇଏ ପାର୍ଟନର। ସେ ସେଇଭଳିଆ କ୍ଷୀର ନେଇକି ଆସିକି ମୋତେ ଦେଉଛି। ଆଉ ସମୁଦି, ଏ ସମୁଦି।
ସିଏ ଆସିଛି ରାତିରେ ଉଠି, ତାକୁ ନିଦ ହେଉନି, ତା ସ୍ତ୍ରୀ ମରିଯାଇଛି। ସେ ସମୁଦ୍ରକୁ ଯେତେବେଳେ ଦେଖୁଛି, ସମୁଦ୍ର ଏତେ ସୁନ୍ଦର ଅଛି, ତା ସ୍ୱାମୀ ମରିଯାଇଛି, ସମୁଦିନୀ ଏକୁଟିଆକୁ ସିଏ ଏକୁଟିଆ। ତ ମୁଁ ଯାଉଛି, ଏଇ ଟାଇପ୍ର କହିବୁ, ନିଦ ହେଉନି, ଘର ବଢ଼ିଆ ହେଇଛି, ତାକୁ କହିବି ତାକୁ।
ସେଠୁ ଡାକୁଛି, ଆଚ୍ଛା ଇଏ ସମୁଦୁଣୀ, ଏ କଥା କ'ଣ କି ତୁମ ତ ଘର ସୁଧାର ଏତେ ସୁନ୍ଦର କରିଛ, ଆଉ ତମ ଝିଅ ପା ତ ସବୁ ଭଲ ଅଛି, ଆଉ ମନ କେମିତି ଭଲ ରହୁଛି?
ଇଲୋ ମାଲୋ, ଏ ସମୁଦି, ତମେ ଏମିତି କ'ଣ ହେଉଛ? ମୋ ରାତି ଅଧ ପରା, ତମେ ମୋ ଘର ଦେଖିକି ଏତେ ଖୁସି ହେଉଛ। ଆଉ ମୁଁ ଆଣିଥିଲି ଟିକେ ଘୋଡ଼ା କ୍ଷୀର ତମକୁ ଦେବାକୁ, ପିଇବା।
ଘୋଡ଼ା କ୍ଷୀର ଆଣିଛ? ହଁ, ମୁଁ କ'ଣ ଘୋଡ଼ା କ୍ଷୀର ପିଇବି?
ଆରେ ଘୋଡ଼ା କ୍ଷୀର ମାନେ ଘୋଡ଼ା କ'ଣ କ୍ଷୀର ଦିଅନ୍ତି?
ଆଉ
କ୍ଷୀରଟାକୁ ଘୋଡ଼େଇଥିଲି, ବିଲେଇ ଖାଇଯାଇନଥିଲା।
ଓ, ତମେ ସେ କ୍ଷୀର ଆଣିଛ?
ହଁ।
ତମ ହାତରେ
ସମୁଦି ଯା ମ, ତମ ଭାରି ଇଏ ଏମିତି ବହୁତ ଥିଲା।
ମାନେ ଶୁଣନ୍ତୁ, ରୋମାଣ୍ଟିକ୍ ସିନ୍ ଯେତେବେଳେ ଆମ 2 ଜଣ ପଡ଼ିଯିବ, ସତେ ଯେମିତି ଆମେ ରିଏଲିଷ୍ଟିକ୍ ବି କରିଦେବୁ।
ହେଇଯାଏ ସେ।
ସେଇଟା ଇନଷ୍ଟାଣ୍ଟ ବାହାରି ପଡ଼େ।
ଏଇଠି ମୁଁ ଗୋଟେ କଥା କହିବି, ଏବେ ଯୋଉ ୟୁଟ୍ୟୁବର ମାନେ ନିଜର ଭ୍ୟୁଜ୍ ପାଇଁ ହଉ, କିଛି କାରଣ ପାଇଁ ହଉ କି ନିଜର ପସନ୍ଦ ପାଇଁ ହଉ, କମେଡି ଆଉ କିଛିଟା ଷ୍ଟୋରିରେ ଅଶ୍ଳୀଳତା ଆଣୁଛନ୍ତି, ତ ତାକୁ ନେଇକି ଆପଣ କ'ଣ କହିବେ?
ଭଲଗାର ୟୁଜ୍ କରୁଛନ୍ତି। ହଁ।
ମୁଁ ପୁରା ସମ୍ପୂର୍ଣ୍ଣ ତାର ଡେଡ୍ ଏଗନେଷ୍ଟ।
ସିଏ ବି ଡେଡ୍ ଏଗନେଷ୍ଟ। ମୁଁ ଆଜ୍ଞା 100 କ'ଣ 150% ଡେଡ୍ ଏଗନେଷ୍ଟ। ଶୁଣନ୍ତୁ ଆଜ୍ଞା, ଯଦି ପ୍ରକୃତ ଆପଣଙ୍କ ପାଖରେ ପ୍ରତିଭା ଥିବ, ଆପଣ ଖାଲି କିଛି ନ କହିଲେ ବି ଲୋକ ହସିବେ। କିନ୍ତୁ ବିଭିନ୍ନ ଅଶ୍ଳୀଳତା ପ୍ରୟୋଗ କରି, ଅମୁକ ଦ୍ୱଅର୍ଥବୋଧକ ଶବ୍ଦ ୟୁଜ୍ କରି, ବିଭିନ୍ନ ପ୍ରକାର ସେଇଭଳିଆ ପ୍ରସଙ୍ଗ ଉଠେଇକିରି ଲୋକଙ୍କୁ ଆକୃଷ୍ଟ କରିବା।
ନାଇଁ, ଆଗରୁ ଦେଖନ୍ତୁ, ଆଗରୁ ଯେତେବେଳେ ଆପଣ ଦେଖୁଥିଲେ କିଛି ନଥିଲା। ଏଇ ନୂଆ ନୂଆ ୟୁଟ୍ୟୁବର ଯେଉଁମାନଙ୍କର ଜ୍ଞାନ କମ୍, ସେଇମାନେ କ'ଣ ଲୋକ ଭ୍ୟୁଜ୍ ଅଧିକା ବଢ଼ିଯିବ। ଆପଣ ଦେଖିବେ, ମୁଁ ଦେଖିଛି, କେତେ ଜଣଙ୍କର ଦେଖିଛି, ବିଶେଷ କରି ଆପଣ ଦେଖିବେ ପ୍ରଜ୍ଞାର ଗୋଟାଏ ପାଇବେନି।
ପ୍ରଜ୍ଞାର ଗୋଟେ
ସିଏ ପୁରା ଠାକୁରଙ୍କ ନାଁରେ ଆପଣ କିଛି କହିପାରିବେନି, ମାନେ କଣ୍ଟ୍ରୋଭର୍ସି ଦେଇପାରିବେନି କି କୌଣସି ଏଇ ଯେଉଁ ଭଲଗାରିଟି କରେଇଦେବ ନ କରିବ ନାହିଁ, ବରଂ କରେଇଦେବନି।
କଣ୍ଟ୍ରୋଭର୍ସି ଦେଇପାରିବେନି। ସେ ନା।
ତାର ଏଇଟା ମୋତେ ଭାରି ଭଲ ଲାଗେ ସେଥିପାଇଁ। ଆଉ କିଛି ଲୋକଙ୍କର ଅଛି, ସମସ୍ତଙ୍କର ନାହିଁ। ଏ ଆମର ଟୁକୁନା ଘରେ ତାର କିଛି ଏସବୁ ନାହିଁ, ମାନେ ରିଏଲିଟି ଆପଣ ଦେଖିବେ ଏଇ ଗୁରୁବାର ଘଟଣା ଉପରେ ଚାଲିବ।
ନ୍ୟାଚୁରାଲ ଯୋଉଟା ଘଟଣା ଘଟୁଛି ସେଇ ବାସ୍ତବ
ଗୁରୁବାରୀ ତ ବହୁତ ଫେମସ୍।
ବହୁତ ଫେମସ୍।
ନାଇଁ, ତାପରେ ଏଇଟା ଯେଉଁ କଥାଟା ବି ଆମେ ବି ଏଠି ହେଲୁ, ଯେଉଁ ସମୁଦୁଣୀ ଗୁରୁବାରୀର ମୋର ସେଇଟା ଓରିଜିନାଲି ସେଇଟା ହଁ, ତା ଦେହରେ ଆମେ ମାନେ ତେଣୁ ଏଇଟା ଟୁକୁନାର ଏଇଟା ପ୍ରଡକ୍ସନ୍ ଥିଲା ଏବଂ ଆମେ ଦୁହେଁ ଜଣ ମଧ୍ୟ ଅଭିନୟ କରିଥିଲୁ, ଭଲ ଲାଗିଥିଲା।
Originally କିଛି ସେଥିରେ vulgarity କିଛି ନାହିଁ, ଆଜ୍ଞା।
କିନ୍ତୁ ଦ୍ୱଅର୍ଥବୋଧକ ଆଜିକାଲି କେବଳ ନାଁ କମେଇବା ପାଇଁ, କମ୍ ଦିନ ପାଇଁ, କିଛି ପଇସା ଉପାର୍ଜନ କରିବା ପାଇଁ ହଜିଯିବେ।
ନା, ସେ କିଛି ଯୋଉମାନେ ଜାଣିନାହାନ୍ତି। ସେମାନେ ଅଳ୍ପ ଦିନରେ ମୁଁ ହଜିଯାଆନ୍ତି। ମୁଁ କହିବି ସେ
ଆଜିକାଲି ତ ସେଇ ହିସାବରେ ବର୍ତ୍ତମାନ ଭାରି କଣ୍ଟ୍ରୋଭର୍ସି ଚାଲିକିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କରିକିରି ଏଇ ଯେଉଁ ସବୁ ଝିଅମାନେ ସବୁ ନାଁ କମେଇଲେଣି, ନାଁ କମେଇଲେଣି ମାନେ ଖରାପ ନାଁ କମେଇ ନାହାନ୍ତି, ସେଇ ଯେଉଁ
କିଛି ନାହିଁ, ତାପରେ ବୁଝିଲା ଆଜ୍ଞା, ଗୋଟେ କଥା ହେଉଛି ଆପଣଙ୍କର ଗୋଟେ ଥିମ୍ ରହିଲା ଏଇଆ, ତାକୁ ନେଇକରି ଆପଣ ଯେତେ ରଙ୍ଗଢଙ୍ଗ କରନ୍ତୁ, କିନ୍ତୁ ଅଶ୍ଳୀଳତା କାହିଁକି ରହିବ? ଅଶ୍ଳୀଳତା ନ କଲେ ଲୋକ ହସିବେ, ଲୋକ ବୁଝିପାରିବେ କ'ଣ ହେଉଛି। କିଏ ଜାଣିନି ଆଜି କ'ଣ ହେଉଛି, କାଲି କ'ଣ ହେବ, ସବୁ ହିଁ ଜାଣିଛନ୍ତି। ଯାହା ନାଟକ ଲେଖା ହେଇଛି ତ ଲୋକମାନେ କମେଡ଼ିଟା ଆମେ କରୁଛୁ ମାନେ କାହା ପାଇଁ କରୁଛୁ? ଲୋକଙ୍କ ପାଇଁ କରୁଛୁ, ଲୋକ ବୁଝିବେ ତାକୁ। ତେଣୁ ଆମେ ସେଇ ସବୁ ଜିନିଷ ଗୁଡ଼ାକ ବେଳେବେଳେ ପ୍ରାଧାନ୍ୟ ଦେଉ, କାରଣ ଆମର ଏଜ୍ କେତେ ହେଲାଣି। ଆମେ ଆଉ ସେ ଏଇ ଛୁଆଳିଆ ଯେମିତି କାମ କରୁନାହାନ୍ତି ସେମିତି। କିନ୍ତୁ ନା, ଆଉ ଗୋଟେ ଆପଣ ଦେଖନ୍ତୁ, ଆମେ କରିଥିଲୁ ତୁମ ଅନ୍ଧାରକଣା ଜ୍ୱାଇଁ ଗୋଟେ କରିଥିଲୁ, କି ସୁନ୍ଦର ହେଇଛି ଏପର୍ଯ୍ୟନ୍ତ ଆପଣ କେବେ ବି ଦେଖନ୍ତୁ, ମାନେ ଏତେ ସୁନ୍ଦର ତାର ଟପିକ୍ ରହୁଛି। ଆସିଛନ୍ତି ଝିଅ ଜ୍ୱାଇଁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇଛୁ, ଆମେ ଆସିଛୁ ଜ୍ୱାଇଁକି ଡକେଇଛୁ ଆସିବା ପାଇଁ ଆମ ଘରକୁ।
ଜ୍ୱାଇଁ ଦିନ ହେଇଗଲେ ଅନ୍ଧାର କଣା, ରାତି ହେଇଗଲେ ମାନେ ଅନ୍ଧାର କଣା ହେଇଯାଏ।
ଦିନ ଏଡ଼େ ସୁନ୍ଦର ଲାଗିବ ସେ ଟୁକୁନା ପ୍ରଡକ୍ସନଟା।
ତା ଦେହରେ ବି ମାନେ ଯଦିଓ ଭଲଗାରିଟି ଧରି ନିଆଯିବ, କିନ୍ତୁ ତା ଦେହରେ ଆପଣ ଭାବିବେନି ଯେ ଇଏ ଭଲଗାରିଟି ଉପରେ ଆଲୋଚନା ହେଉଛି, କିନ୍ତୁ କନସେପ୍ଟ ସେୟା ମାଗୁଛି। ତା ଦେହରେ ବି କନସେପ୍ଟ ଥିଲା, ଜ୍ୱାଇଁକି ଅନ୍ଧାର କଣା ତ ସେ ପରିସ୍ରା କରିବା ପାଇଁ ବାହାରକୁ ପଳେଇ ଆସିଛି, ଆସିଲା ବେଳକୁ ଘର ପାଉନି, ସେ ଯାଇକି ଶାଶୁ ବେଡ଼ରୁମ୍ରେ ପଡ଼ିଯାଇଛି। ତାର ଅର୍ଥ କ'ଣ ସେଇଟା ଅଶ୍ଳୀଳତା?
ନାଇଁ।
କିନ୍ତୁ କନସେପ୍ଟ ସେୟା ମାଗୁଛି। ସେ ଯେହେତୁ ଅନ୍ଧାର କଣା, ଲଜିକ୍।
ଅଶ୍ଳୀଳତାକୁ ଆମେ ଦେଖେଇବା ନାହିଁ।
ନାହିଁ, କିନ୍ତୁ ତାକୁ ଯେ ଆମେ ନ ନେବା ଏମିତି କଥା ନାହିଁ, କାହିଁକିନା ସେଟା ଲୋକାଲି ଘଟୁଛି ସେମିତି ଘଟଣା। ତେଣୁ ଆମେ ତାକୁ ଉପରେ ବେସ୍ କରିକିରି ଇଏ କରୁଛୁ। ସେ ଯାହା ହଉ, ଗୋଟିଏ କଥା କହିବି, ଅଶ୍ଳୀଳତା ୟୁଜ୍ କରିକିରି ଯେଉଁମାନେ ବାହାବା ନେଉଛନ୍ତି, ମୁଁ ତାଙ୍କ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଭଗବାନ ସଦ୍ବୁଦ୍ଧି
ହଁ, ସଦ୍ବୁଦ୍ଧି ହେବା ଉଚିତ।
ଆଉ କିଛି କହିବାର ନାହିଁ। ଆଉ ନିଜ ମନ ଯେତେବେଳେ ନିଜକୁ କାଇଲ ନ କରିବ, ଆଉ କେହି କହିଲେ ବି ହେବନି।
ବହୁତ ଭଲ କଥାଟେ କହିଲେ। ଆଉ ଗୋଟେ ପ୍ରଶ୍ନ, ଆପଣ ୟୁଟ୍ୟୁବରେ ବହୁତ
ଯାହା କିଛି ହଁ
ଦେଖାଉଛନ୍ତି, ଆଉ ୟୁଟ୍ୟୁବରେ ବି ଲୋକ ଆପଣଙ୍କୁ ସବୁବେଳେ ଦେଖୁଛନ୍ତି। ଫିଲ୍ମରେ ସେତେ ଆପଣଙ୍କୁ ଆମେ ଦେଖିପାରୁନାହୁଁ କି ଦର୍ଶକ ବନ୍ଧୁ ଏତେ ଦେଖିପାରୁନାହାନ୍ତି। ଆପଣ ସମୟ ଦେଉନାହାନ୍ତି ନା ସେତିକି ସୁଯୋଗ ମିଳୁନି?
ନାଇଁ, କଥା ହେଉଛି କ'ଣ କି ଶୁଣନ୍ତୁ, ସେଇଟା ଗୋଟେ ବଢ଼ିଆ କଥା। ଆଗ ତୁ କହ, ତୁ ତୋ ଲାଇଫ୍ କଥା କହିସାର, ତାପରେ ମୁଁ କହିବି।
ଶୁଣନ୍ତୁ ଆଜ୍ଞା, ମୁଁ ଫିଲ୍ମ ଆଜ୍ଞା ସାତୋଟି କରିଛି। ଏବେ ମୋର ଦୁଇଟା ଫିଲ୍ମ ଆସୁଛି, ଗୋଟେ ଆଜିର ରେବତୀ, ଆଉ ଗୋଟେ ଆସୁଛି ଏଇ ତ ଜୀବନ। ଆଉ ଗୋଟେ ଅପକମିଂ ଆସୁଛି, ଆଉ ଗୋଟେ ଫିଲ୍ମ କରିବି। ଏଇଟା କହିବା କଥା କହିବିନି ଏଠି, ସେଇଟା ଟିକେ ରଖା ହେଇଛି। ଭଲ ସିନେମା ଗୋଟେ ଆସୁଛି, ନମ୍ବର ୱାନ୍ ସିନେମା ହେବ। ଏଇ ଯେଉଁ ଦୁଇଟା ସିନେମା ଆସୁଛି, ଆପଣ ଦେଖିବେ ସିନେମାରେ ଆପଣ, ଆମେ ୟୁଟ୍ୟୁବ୍ ଆସିଲୁ, ସକାଳେ ଆସିଲୁ, ସନ୍ଧ୍ୟାବେଳେ ଏଥର କାମ ସରିଲୁ, ପଳେଇଲୁ, ଚଟାପଟ ସରିଲା। ସିନେମାରେ ଆପଣଙ୍କର ଗୋଟିଏ ଜିନିଷ ପାଇଁକା, ଗୋଟିଏ ସର୍ଟ ପାଇଁକା ଆପଣ କେନ୍ଦୁଝରରେ ବସିବାକୁ ପଡ଼ିବ ସକାଳୁ ସନ୍ଧ୍ୟାବେଳେ ଯାକେ 3 ଦିନ। ଆପଣ ଆଜି ଗଲେ, ରହିଲେ, କାଲି ଆପଣ ସର୍ଟ କେତେବେଳେ ଡାଇରେକ୍ସନ୍ ଦେବେ, ଡାଇରେକ୍ଟର କହିବେ ଦେ ତାଙ୍କୁ ମେକଅପ୍ ଦିଅ, ସେଠି ହେବ, ଚାଲିଲା। ତାପରେ ସେଇ ଗୋଟାକ ପାଇଁ ଅପେକ୍ଷା କରି କାମ ସରିଲେ ରାତି ଅଧରେ ହଉ, ତିନିଟା ଛାଡ଼ିବେ, ଭଲ ପଇସା ଦେବେ, ଗୋଟିଏ ସର୍ଟ ହଉ। କିନ୍ତୁ ଆମ ଟାଇମ୍ ହେଉନି, ଆମେ ଟାଇମ୍ ଏତେ ଦେଇପାରିବୁନି।
ସମୟ ଦେଇପାରୁନାହାନ୍ତି।
ଆମେ ଟାଇମ୍ ଏତେ ଦେଇପାରିବୁନି, କାରଣ ମେଜର କ୍ୟାରେକ୍ଟର ନଥାଏ ପ୍ରାୟ ଫିଲ୍ମରେ, ଯେଉଁ ଦୁଇ ତିନିଟା ସିନ୍ ଥିବ। ଏବେ ମୋର ଗୋଟେ ଯାଇଥିଲା, ଇଏ ବି ସାଙ୍ଗ ହେଇ କରିଛୁ, ମାନେ ସେଇଟା କ'ଣ, ତୋ ବିନୁ ଅନ୍ୟ ଗତି ନାହିଁ।
ତୋ ବିନୁ ଅନ୍ୟ ଗତି ନାହିଁ।
ବଢ଼ିଆ ଫିଲ୍ମ। ମୁଁ ପୁରା ସେଥିରେ କରିଛି, ଇଏ ଗୋଟେ କୋଷ୍ଠ ରୋଗିଆ ରୋଲ୍ କରିଛି।
ଭଲ ଫିଲ୍ମ, ଭଲ। ଭିକାରୀ।
ମୁଁ ଗୋଟେ କରିଛି ପୁରୁଣା ଚାକର, ଫାର୍ଷ୍ଟ କ୍ଲାସ୍। ମୁଁ ଭାରି ଜୀବନରେ ମୋତେ ଡାଇରେକ୍ଟର ଏତେ ଖୁସି ହେଲେ ମୋ ଉପରେ, କହିଲେ ବଢ଼ିଆ ସିନେମାରେ ଆପଣ କରିଛନ୍ତି।
ନାଇଁ, ଭଲ ଭଲ।
ତେଣୁ କିଛି ନାହିଁ, ଆମ ସମୟ ଏଇଟା ଭୁବନେଶ୍ୱର ହେଲା କରିଦେଲୁ, ତ ସମୟ ଅଭାବ। ତାପରେ ମୁଁ ଦେଖି ଦେଖନ୍ତୁ, ଆମେ ସବୁ ବୟସ୍କ ଲୋକ, ଆମେ ଆଳୁଟା କିଣିଲେ ବାଛିକି କିଣିବୁ। ଆମ ପୁଅମାନେ ଠିଆ ହେବେ, "ଏ ଆଳୁ 5 କିଲୋ ଦେଇଦେ।" ଆମ ପିଲା କହିବେ, ଯାହା ଥିଲା ବାପ ଥିଲା ପୁଅ ସଭାରେ ହେନି, ମୋ ପୁଅର ଧୈର୍ଯ୍ୟ ନାହିଁ ଏତେ କିଣିବା ପାଇଁ, ଲଙ୍କାଟା ବାଛିବା, ସେ ଅମୁକଟା କିଣିବା, ଏ ମଟନ୍ ଆମର ଅଧିକ କିଲୋ ଦରକାର, ସେ କିଲୋ ଦେଇଦିଅ ବାବୁ ସାର୍, ଏମିତି କହିଦେଲା ପରେ ଏଇ ଜିନିଷଟାକୁ ଆମ ସମୟ ନଥାଏ। ଆମେ ନିଜ କାମ ସବୁ ନିଜେ କରୁଛୁ, ଏପର୍ଯ୍ୟନ୍ତ କରୁଛୁ ବୋଲି ଚାଲିଛି। ତେଣୁ ଏଇଟା ହେଉଛି କଥା ନା, ସିନେମା କିଛି ଅସୁବିଧା ନାହିଁ। ଇଏ ତ ମୋଠୁ ବେଶୀ ସିନେମା କରିଛି।
ନାଇଁ, ମୁଁ ଆଜ୍ଞା ସତ କଥା କହୁଛି, ମୁଁ ତ ଗାଁରେ ରୁହେ, ଗାଁ ଲୋକ। ତାପରେ ଯେଉଁମାନେ ଜାଣିଛନ୍ତି ଡାକନ୍ତି, ଆସେ। ମୋତେ କହେ ଭାବରେ ଗୋଟିଏ ଗୋଟେ ଛୋଟ ଛୋଟ ଚରିତ୍ର ଦେବ। ମୁଁ ବି ଏବେ ବି କହେ ଛୋଟ ଛୋଟ ଚରିତ୍ର ଦିଅନ୍ତୁ, ଡାକନ୍ତି। ତଥାପି ତା ଭିତରେ ଯୋଡ଼େ ତିନୋଟି ମାନେ ହିଟ୍ ସିନେମାରେ ବି ଛୋଟ ମୋ ଚରିତ୍ର ଉପରେ ବି ଭେରି ଫୋକସ୍ ମିଳିଥିଲା। 10-15ଟି ସିନେମା କଲେଣି। ତା ଭିତରେ ମୁଖ୍ୟ ଜିନିଷ ହେଉଛି ଗାଁରେ ରହିଲ, ତାପରେ ସିନେମା ଆଉ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ ସକାଳେ ଆଇଲେ ସଞ୍ଜକୁ ଆଇଲେ ଠୋ ସଇଲା ବେପାର। ସିନେମା ଆଜ୍ଞା ସେଇ ଯାହା କହିଲା, ଗୋଟେ ସର୍ଟ ପାଇଁ ଆଜ୍ଞା ଗୋଟେ ଛୋଟ ଚରିତ୍ର ଦେବ, 5 ଦିନ ଲାଗିବ ଆପଣ ଆସିବାକୁ, ଦୌଡ଼ିବାକୁ ଟାଇମ୍ ଦେବାକୁ ପଡ଼ିବ।
ତାହେଲେ ମୂଳ କଥା ହଉଛି ସମୟର ଅଭାବ,
ଆଜ୍ଞା।
ସମୟର
ଯୋଉଟା ପାଇଁ କି ଆପଣ ୟୁଟ୍ୟୁବକୁ ଆପଣେଇ ନେଇଛନ୍ତି।
ଆଜ୍ଞା।
ତଥାପି ଆମେ ବୁଢ଼ା ଦୁଇ ଜଣ ବୋଲି ଆମକୁ ଗୋଟେ ଫିକ୍ସ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯୋଡ଼େ ବୁଢ଼ାକୁ ବର୍ତ୍ତମାନ ଫିକ୍ସ କରିସାରିଲେଣି ପ୍ରାୟ ପ୍ରଡ୍ୟୁସର ମାନେ ବା ଡାଇରେକ୍ଟର ମାନେ, ସେ ଦୁଇ ଜଣଙ୍କୁ ଆଣନ୍ତୁ, କାହାକୁ ହେଲେ ଗୋଟେ, ଇଏ ଯେଉଁ ଦୁଇ ଜଣଟା ପ୍ରାୟ ରହୁଛୁ।
ଆଜ୍ଞା, ଗୋଟେ ଗୋଟେ ଜାଗାରେ
ଫିକ୍ସ। ଆଉ ଏଭଳି ବୟସ୍କ ଲୋକ କେହି ନାହାନ୍ତି। ଆମର ବି ଇଣ୍ଟରେଷ୍ଟ ଅଛି ସେଇ ଲାଇନ୍ର, ତେଣୁ ଫିଲ୍ମ ଆବଦରେ ବହୁତ ଫରକ।
ଦି ଜଣଙ୍କ ବନ୍ଧୁତ୍ୱ ପୁରା ଷ୍ଟ୍ରଙ୍ଗ।
ଭଲ ଆଜ୍ଞା, ବହୁତ।
ବହୁତ ବନ୍ଧୁତ୍ୱ।
ଆଜ୍ଞା, ଚାକିରି କଲା ବେଳେ ସାଙ୍ଗ ଥିଲା, ଅଭିନୟକୁ ଆରମ୍ଭ ହେଇନଥିଲା ଆମେ ସାଙ୍ଗ ଥିଲୁ। ଯେହେତୁ ଆଜ୍ଞା ଚନ୍ଦନ ଚନ୍ଦନକୁ ବାସନା ହେବ, ଯେମିତି ସେ ଗଞ୍ଜୁଡ଼ିଆ ଗଞ୍ଜୁଡ଼ିଆକୁ ବାସନା ହେବ, ସେମିତି ଆମେ ତାର କମେଡ଼ି ନେଚର, ମୋର କମେଡ଼ି ନେଚର। ତେଣୁ ଆମେ ଦୁଇ ଜଣ ବେଳେବେଳେ ଗୋଟେ ଗୋଟେ ଜାଗାରେ ଏମିତି ମାନେ ଆକ୍ଟିଂ କରିବୁ, 500 ଲୋକ କଥା ହେଇଯିବେ, ତାପରେ ସାଙ୍ଗେ ସାଙ୍ଗେ ହାତ ଗୋଡ଼ ନେଇ ପଳେଇ ଧରିକି ଚାଲିଯିବୁ।
ଶୁଣନ୍ତୁ ଆଜ୍ଞା, ୟୁଟ୍ୟୁବ ଆମକୁ ବେଶୀ ପରିଚିତ ଦେଇଛି। କାହିଁ ଦେଇଛି? ଆମେ ବାଟରେ ଆସିଲା ବେଳେ ଆଜି ଆକୁ ମୋତେ, ଆଜ୍ଞା ଟିକେ ଜଳଖିଆ ଖାଆନ୍ତୁ। ଆମେ କାହିଁ ଜଳଖିଆ ଖାଇବୁ, ଆମେ ତ ଯାଉଛୁ ଗୋଟେ ଖାଇ ପିଇକି ଆସିବୁ ଘରୁ। ନା ନା ଆଜ୍ଞା, ଏ ଆପଣ ଦୁଇ ଜଣ ଏ ଆସ ଫଟୋ, ରାସ୍ତାରେ ତିନି ଜାଗାରେ ଫଟୋ ଉଠେଇକି ଆସିଲା। ତେଣୁ ଆମ ୟୁଟ୍ୟୁବଟା ପରିଚିତ ବହୁତ ଦେଇଛି। ଫିଲ୍ମରେ ଏତେ ଜାଣିପାରିବେନି ଦେଲା ଠାରୁ।
ସେଇ ବନ୍ଧୁତା ପାଇଁ ଗୋଟେ ଗୀତ ଗାଇବେ?
ବନ୍ଧୁତା।
ତୁ ସେଇ ଯୋଉ ଗୀତଟା ଭଲ କୋଉଟା କହିଲୁ?
ବନ୍ଧୁତା ପାଇଁ ଗୋଟେ ଛୋଟିଆ ଗୀତଟେ। ମୁଁ ତ ଗୀତଟା ଗାଇବା ପାଇଁ ଟିକେ ହେଲା କଣ୍ଠଟା ପରିଷ୍କାର ନାହିଁ, ଆଜି ପାଗ ଦେଖୁଛ।
ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ।
ରିସ୍କ କରୁଛି।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, ମଥା ନଈ ଲୋଟି ଗଲା ତା ଚରଣ ତଳେ, ଏତେ ସୁଖ ଲେଖା ଥିଲା ପୋଡ଼ାଏ କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସଇରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ବାহ!
ବାह, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା, ତାହେଲେ ମ୍ୟୁଜିକ୍ ସାଙ୍ଗରେ ରହିଯିବ ନା ଗୀତଟା?
ଆଜ୍ଞା।
ଆ ଚାନ୍ ଚାନ୍ ଲାଗିଯିବ।
ସବୁ ଜିନିଷ।
ଆଉ ତା ସହିତ ଆପଣଙ୍କର ଏକ୍ସପ୍ରେସନ ପୁରା ମା ଭଳି।
ଆପଣ ଜାଣିଛନ୍ତି ଆଜ୍ଞା, ସୁର ଭାଇ ହଉଛି ଜଣେ ବଢ଼ିଆ କୁକ୍। ମୁଁ ଯେତେ ଜାଗାରେ, ବହୁତ ଜାଗାରେ କହିଛି, ବହୁତ ଯେତେ ଯୋଉଠି ଗେଷ୍ଟ ଡାକନ୍ତି, ଆଉ ଷ୍ଟେଜ୍ କମେଡ଼ି ଆମର ବଢ଼ିଆ ହୁଏ। ମୁଁ ବଙ୍ଗାଳୀ କହିବି, ହିନ୍ଦୀ କହିବି, ଢେଙ୍କାନାଳ ଭାଷା କହିବି, ବିଭିନ୍ନ ତେଲୁଗୁ କେମିତି କହନ୍ତି ସବୁ, ଓଡ଼ିଆ, ଏମିତି ସବୁ ବିଭିନ୍ନ ଅଛି, ମାନେ ଚୁଟକୁଲିଆ କହିବି। ୟାର ମୋର ମାନେ ବହୁତ ଦିନ ରହୁ ସାଙ୍ଗ ହେଇକରି, କିନ୍ତୁ ଆର ରୋଷେଇଟା ମୁଁ ଦେଖିଲି, ଖାଲି ଭାତ ଡାଲମା କରିଦେବ। ଆଉ ଏ ତ ମାନେ ଗୋଟେ ଷ୍ଟୁଡ଼ିଓରେ କହୁଛି ମୁଁ।
ପରଫେକ୍ଟ ୱାଇଫ ଆଉ।
ଓ ନାଇଁ, ପରଫେକ୍ଟ ଭାତ ଡାଲମା ଯିଏ ଖାଇଛି ସେ କହିବ, ପ୍ରକୃତ ଯେମିତି କହନ୍ତି ନନାଙ୍କ ଡାଲମା ଯିଏ ଖାଇଛି କହିବ ସେ ନନାକୁ ଆଣ, ଡାଲମା କରିବ। ଆଉ ବଢ଼ିଆ କୁକ୍ ସେ। ହଁ, ଭାତ ଡାଲମା।
ତାହେଲେ ମତେ କେବେ ନିମନ୍ତ୍ରଣ ରହୁଛି?
ପ୍ରଭୁଙ୍କର ଇଚ୍ଛା।
ଆପଣଙ୍କୁ ଆମେ ଦେଇପାରିବୁ ଶକ୍ତି ଅଛି।
ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା।
ଆଜ୍ଞା ଶୁଣନ୍ତୁ, ମୁଁ ଜାଣିଛି ଗୋଟିଏ ଜିନିଷ, ମୋ ମା ଆଉ ବାପାଙ୍କର ଯେଉଁ ଇଏ ଥିଲା, କଥା ଥିଲା, ସିନସିୟରିଟି ଆଣ୍ଡ ଅନେଷ୍ଟି। ଏ ଦୁଇଟା ଜିନିଷ ଯଦି ତମ ପ୍ରକୃତରେ ତମ ଅନ୍ତର ଭିତରେ ଥିବ, ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଉ ସେ ଆଶୀର୍ବାଦଟା ମୁଁ ହିଁ ଅବଜର୍ଭ କରିଛି, ମୁଁ ନିଜେ ଅନୁଭବ କରିଛି। I was not a good student. ମୁଁ ଷ୍ଟୁଡେଣ୍ଟ କ୍ୟାରିୟର କଥା କହୁଛି। ଥାର୍ଡ଼ ଡିଭିଜନ ପାସ୍ କରିଥିଲି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଚାକିରି କରିଥିଲି, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ପରୀକ୍ଷାରେ ମୁଁ ଭଲ ନମ୍ବର ସିକ୍ୟୋର କରିଥିଲି। ସେଥିରେ କପି ନଥିଲା କି କାହାକୁ 5 ପଇସା ଦେଇନି କି ଲାଞ୍ଚ ଦେଇନି କି କାହା ପାଖରେ କାନ କୁଣ୍ଡେଇନି।
କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ମୋର କନସାଇନ୍ସ କହୁଛି, ମୁଁ ଯାହା ଯେତିକି ଫିଲ୍ କରିଛି, ମୁଁ 68 ଏଜ୍ରେ କଳାରେ ଆପଣ କେତେବେଳେ ଗର୍ବ କରିବେ ନାହିଁ ଯେ ମୁଁ ଜଣେ ବହୁତ ବଡ଼ କଳାକାର।
କ'ଣଟା ଜାଣିଛନ୍ତି?
ଯେଉଁଟାକି ମୁଁ ବହୁତ କଳାକାରଙ୍କଠୁ ଏତିକି ଦେଖିଛି, ସେମାନେ କିଛି ଅଛନ୍ତି ତା ଦେହରେ ଇଗୋ ଟିକେ ଥାଏ, କିନ୍ତୁ କଳାକାର ଜୀବନ ସରିନି। କଳାକାର, ଇଞ୍ଜିନିୟର, ଡାକ୍ତର ଏମାନଙ୍କର କିଛି ଜୀବନରେ ସରିନି କି ସେମାନେ ସବୁବେଳେ ନୂଆ ନୂଆ ଜିନିଷ ବାହାର କରନ୍ତି, ଆପଣ ଦେଖିବେ। ତେଣୁ କଳାକାର ସବୁବେଳେ ମାଇଲ୍ଡ, ଯେତେ ତଳକୁ ଯିବ ସିଏ ସେତେ ଉପରକୁ ତାକୁ ଲୋକ କୁହନ୍ତୁ ଭଲ, ମୁଁ କହିବିନି ଭଲ। ଆପଣ ଏଇ କର୍ମା ଫିଲ୍ମ ଏତେ ଲାଭ କଲା, ଲୋକ କହିଲେ ଏଟା କଲା, ସେ ଏ କଲା, ସେ କଲା, ଏ ଯେଉଁ ଜିନିଷ ଗୁଡ଼ାକ ଏଇଟା ପ୍ରକୃତରେ ଏଇଟା ଆପଣ ହାର୍ଟଲି କହିବେ, ମୁଁ ଏଇଟା ପ୍ରଜ୍ଞା କହେ। ଆପଣ ସେ ଏଡ଼ିକି ଟିକେ ଛୁଆ, ସେ ନର୍ମାଲ ପୁରା, ଏ ପଖାଳ ଟିକେ, ସେ ଶାଗ ଟିକେ, କିଛି ନାହିଁ ସେମିତି। ଆଉ ତାର ପ୍ରଜ୍ଞା ଗୋଟେ ଜିନିଷ, ଆପଣ 10ଟା ବେଳେ କହିଛୁ ମାନେ ସେ 9:55 ପହଞ୍ଚିବ, ଟାଇମ୍ ଏମିତି ତାର।
ମୁଁ ଏଇଠି କହିବି, ପ୍ରଜ୍ଞା ଭାଇ, ଆପଣ ଏପିସୋଡଟି ଦେଖୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି, କିନ୍ତୁ ଆଜି ଅନୁଭବ କଲି ଆପଣଙ୍କର ଉତ୍ତରତର ଉତ୍ତରତର ଉନ୍ନତିର କାରଣ ହେଉଛି ଏମାନଙ୍କର ଆଶୀର୍ବାଦ।
ଆଜ୍ଞା, ପ୍ରଭୁଙ୍କ ଇଚ୍ଛା ଆଜ୍ଞା, ସବୁ ସେଇ ପ୍ରଭୁଙ୍କ ଲୀଳାମୟ। ଆମେ କ'ଣ ଆଜ୍ଞା, ପତ୍ରଟେ ବି ତାଙ୍କ ବିନା ହଲିବନି। ଆମ ଇଚ୍ଛାରେ କିଛି କରିପାରିବୁନି, ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲିଛି। ଆମେ ତ ମୁଁ ଏବେ ବମ୍ବେରେ ଗୋଟେ ଜାଗାରେ ମୋତେ ଗୋଟେ ଡିରେକ୍ଟର ହିସାବ ଦେଲେ, କହିଲେ ଲୁକ୍, ଆଖିର I ball ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ସିଫ୍ଟ ହେବ, ଏତିକି ଫ୍ରେମ୍ ଥିବ, ତା ଭିତରେ କରିକି ଦେଖା। ମୁଁ ଆଜ୍ଞା ପୁରା ଟେରା ହେଇକି ଅନେଇକି ସେ କରିକି ଦେଖେଇଦେଲେ। ଅବଶ୍ୟ ମୁଁ ତାଙ୍କୁ ଅନୁକରଣ କଲି, କିନ୍ତୁ ଆଜ୍ଞା ଲଗେଇ ପାରିବି କି? ତେଣୁ ଜିନିଷଟା ହେଉଛି ସେଇଆ। ତେଣୁ ଅଭିନୟ ବୁଢ଼ା ହେଲା ପରେ କ'ଣ ଆପଣ ଜାଣିଛନ୍ତି କି ଅଭିନୟରେ କ'ଣ ଜାଣିଛୁ ଆମେ? କିଛି ଜାଣିନୁ। ମୁଁ ତ ଜାଣିଛି ମୁଁ I ମାନେ ଜିରୋ ବେସ୍।
ଲୋକ ଗ୍ରହଣ କରୁଛନ୍ତି, ସେଇଟା ବଡ଼ କଥା।
ତେଣୁ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି ଆଜ୍ଞା, ଚାଲୁ।
ଆପଣ ଆମକୁ ଡାକିଲେ କାହିଁକି? ଟିକେ ଅଭିନୟ କରୁଛୁ ବୋଲି ସେ କଥା ହେଲା ନା ଆଉ।
ଏ ଜାଗାରେ ବସିବାର ଆମର କ'ଣ ଯୋଗ୍ୟତା?
କଥା ହେଇକି ବହୁତ ବି ଭଲ ଲାଗିଲା। ଆଉ ଗୋଟେ ଶେଷ ପ୍ରଶ୍ନ କରିବି। ଏବେ ସିନେମାର ପ୍ରଦର୍ଶନ ସେମିତି ନାହିଁ ଯେମିତି ଆପଣ ଚିନ୍ତା କରନ୍ତୁ ଆପଣଙ୍କର ଆପଣ ଯେତେବେଳେ ୟୁଥ୍ ଥିଲେ ସେଇ ଟାଇମରେ ଯେମିତି ଥିଲା।
ବେଳେ ଥିଲା।
କଣ କାରଣ ଯାହା ପାଇଁ ପ୍ରଦର୍ଶନ ଏତେ ଭଲ ନାହିଁ?
କଥା ହେଉଛି କ'ଣ, ଶୁଣନ୍ତୁ ଆଜ୍ଞା, ସତ କଥା, ସେତେବେଳେ ଅଧିକାଂଶ ସିନେମା ମୁଁ ଦେଖିଛି 100 ଦିନ ଏଡ଼େ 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 ଅକ୍ଷର ଲେଖା ହେଇଥିବ, ପୋଷ୍ଟର ଛାଇ ହେଇଯାଇଥିବ ଏବଂ ସେଭଳିଆ କନସେପ୍ଟ ଥିଲା, ସେଭଳିଆ ବିଷୟବସ୍ତୁକୁ ନେଇକି ସିନେମା କରାଯାଉଥିଲା।
ପ୍ରଥମ ହେଉଛି ପବ୍ଲିସିଟି।
ପବ୍ଲିସିଟି, ଆଚ୍ଛା। କିନ୍ତୁ ଯୁଗ ଆଗରୁ ଆମେ ଡିବିରିରେ ଚଳୁଥିଲେ, ଲଣ୍ଠନ ଆସିଲା, ତାପରେ ଇଲେକ୍ଟ୍ରି। ଅବିକା ତ ଆସିଲାଣି ଏମିତି ଇଲେକ୍ଟ୍ରି ଲାଇନ୍ ଯେ ମାନେ ଏଇ ଯେଉଁ କ'ଣ କହିଲେ ସେଇଟା ଯିବା କ'ଣ ଏଗୁଡ଼ା LED bulb, LED ବଲ୍ବରେ ମାନେ ମିଟର ବୁଲିବନି, ବଲ୍ ଚାଲିବ। ତେଣୁ ଯୁଗ ଡେଭଲପ୍ ହେଉଛି। ଯୁଗ ଡେଭଲପ୍ ହେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆହୁରି ଗୋଟେ କଥା କହୁଛି, ଏବେ ୟୁଟ୍ୟୁବଟା ମାଇନସ୍ ହେଲାଣି, ବର୍ତ୍ତମାନ ଆସିଗଲାଣି କ'ଣ ସେଇଟା ଇନଷ୍ଟାଗ୍ରାମ। ବର୍ତ୍ତମାନ ଇନଷ୍ଟାଗ୍ରାମ ଲୋକ ମାନେ 3 ଘଣ୍ଟା ସିନେମାଟା ବର୍ତ୍ତମାନ 20 ମିନିଟ୍ 30 ମିନିଟ୍ ଖସି ଆସିଥିଲା, ସେ 30 ମିନିଟ୍ଟା ବର୍ତ୍ତମାନ 3 ମିନିଟ୍ ପଳେଇ ଆଇଲାଣି। ମୁଁ ଭାବୁଛି ଆଉ କେଇ ଦିନ ପରେ ଆଉ କେତେ ମିନିଟ୍ ଖସିବ, ସେ ଅଲଗା।
ଆପଣଙ୍କ ମତ?
ମୋର ମତ ହେଉଛି ଭଲ କନସେପ୍ଟ ଯେଉଁ କହିଲା, କଣ୍ଟେଣ୍ଟଟା ଭଲ ରହିବା ଉଚିତ।
କଣ୍ଟେଣ୍ଟ ଗୋଟେ ଭଲ ହେଲେ। ଆଜ୍ଞା, ଗୋଟେ ହେଲା publicity, second one is content.
ଆଉ ଏବଂ ଆପଣ ସିନେମା ହଲ୍, ଓଡ଼ିଶାରେ କେତୋଟି ସିନେମା ହଲ୍ ଅଛି?
ସିନେମା।
ରୁଗ୍ଣ
ସିନେମା ହଲ୍ ରୁଗ୍ଣ ଅବସ୍ଥା ଯିଏ ବି ଅଛି, ତା ଦେହରେ ସବୁ କରିଦେଲେଣି କ'ଣ ସେ ଅମୁକ ବଜାର ସମୁକ ବଜାର ଖୋଲି ତେଣୁ ସେଠି ବର୍ତ୍ତମାନ ସିନେମା ହଲ୍ ଦରକାର କରୁଛି, ସରକାରଙ୍କ ପ୍ରୋତ୍ସାହନ ନିହାତି ଦରକାର।
ସମୁକ ବଜାର ସେ।
ନହେଲେ ଉଠି ଆପଣ ଦେଖୁନ, ଆନ୍ଧ୍ରରେ ଦେଖନ୍ତୁ, ଫିଲ୍ମ ପଡ଼ୁଛି, ଲୋକମାନେ ଜାଗା ହେଉନାହାନ୍ତି ଦେଖିବାକୁ।
ଜାଗା ହଉନି କ'ଣ?
ତ ଏଇଠି ସରକାରଙ୍କୁ ବି ଆମେ ଗୁହାରି କରୁଛୁ, ଆମର ଗୋଟେ ଅନୁରୋଧ ରହୁଛି କି ଯଥା ସମ୍ଭବ କଳାକାରଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ, ଓଡ଼ିଶାର କଳା ଜଗତକୁ ଦୃଷ୍ଟି ଦିଅନ୍ତୁ, ଓଡ଼ିଶାର ସିନେ ଜଗତକୁ ଦୃଷ୍ଟି ଦିଅନ୍ତୁ। ତାକୁ ପେସା କରିକି ଅନେକ ଜଣ ବଞ୍ଚୁଛନ୍ତି ନା କ'ଣ କହିବେ?
ବସ୍ ଚାଲିଲେ ଡ୍ରାଇଭର ବଞ୍ଚିବ, ହେଲ୍ପର ବଞ୍ଚିବ, କଣ୍ଡକ୍ଟର ବଞ୍ଚିବ, ପାନ ଦୋକାନୀ ବଞ୍ଚିବ। ତେଣୁ କଳାଟା ଚାଲିଲେ, ସିନେମାଟା ଚାଲିଲେ କେତେ ବୟସ କେତେ।
ଠିକ୍ ଅଛି। ଯାହାହେଲେ ବି ସବୁ ପଛରେ ଆଉ ସବୁର ଆଗରେ ଗୋଟିଏ ଜିନିଷ, ସେଟା ହେଲା ସମୟ। ସମୟ ଆସିକି ଘଣ୍ଟି ଦେଲାଣି। ଏଇଠି ମୁଁ ବିଦାୟ ନେବି। ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଦର୍ଶକ ବନ୍ଧୁ ବି ଏ ଏପିସୋଡ଼ଟିକୁ ବହୁତ ଭଲ ପାଇବା ଦେବେ। ଆପଣଙ୍କ ପାଇଁ ସେମାନଙ୍କର ଭଲ ପାଇବା ବହୁତ ଅଛି। ଆଶା ଆପଣଙ୍କ ଦ୍ୱାରା ଆପଣଙ୍କୁ ଭଲ ପାଉଥିବା ମଣିଷମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମକୁ ବି ଭଲ ପାଇବେ, ଏଟିଭି ଏଣ୍ଟରଟେନମେଣ୍ଟକୁ ଅନେକ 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 ଭଲ ପାଇବା ଦେବେ।
ଲାଇକ୍ କରି
ତ ରହୁଛି ଆଜି ପାଇଁ ଏତିକି। ଆଶା ଏପିସୋଡ଼ଟି ବହୁତ ଭଲ ଲାଗିଥିବ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ କିମ୍ବା ଦୁଇ ଜଣ, ସେଟା ତ ମୁଁ କହିପାରିବିନି, ଅତିଥିଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।